ଦର୍ଶକ ବନ୍ଧୁ, କ୍ୟାନ୍ସର ଦେଶରେ ଏହି ରୋଗୀଙ୍କ ସଂଖ୍ୟା ଏବେ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ତେବେ ରୋଗର କାରଣ ଭିନ୍ନ ଭିନ୍ନ ରହୁଛି। ଆରମ୍ଭରୁ ଚିହ୍ନଟ ନହେଲେ ପଛକୁ ଏହା ମାରାତ୍ମକ ସାବ୍ୟସ୍ତ ହୋଇଥାଏ। ଦେଶ ଏବଂ ରାଜ୍ୟରେ କେଉଁ କ୍ୟାନ୍ସର ଅଧିକ ମାତ୍ରାରେ ଦେଖାଯାଏ? ତେବେ କ୍ୟାନ୍ସରର ଏସବୁ ଲକ୍ଷଣ କ'ଣ? ଏହି ରୋଗର ଚିକିତ୍ସା କିପରି ହୋଇପାରିବ କି? ଯଦି ହୋଇପାରିବ ତେବେ କେମିତି? ଏହି ରୋଗଠାରୁ କିଭଳି ଭାବରେ ଦୂରେଇ ରହିବେ, କିଭଳି ସଚେତନ ରହିବେ, କ୍ୟାନ୍ସର ଚିକିତ୍ସା ପରେ ରୋଗୀଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଏସବୁ ବିଷୟରେ ଆଜି ଆଲୋଚନା କରିବା ବିସ୍ତୃତ ଭାବେ। ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କନସଲଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ଯୋଗମାୟା ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ।
ନମସ୍କାର।
ଏବଂ ଆଲୋଚନାକୁ ସ୍ୱାଗତ କରୁଛି। ଏହା ସହିତ ଦର୍ଶକଙ୍କୁ ମଧ୍ୟ କହି ରଖୁଛି, ଆପଣମାନେ ଆମ ସହିତ ଯୋଡ଼ି ହେବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ଦର୍ଶକ ବନ୍ଧୁ, ସେ ନମ୍ବରରେ ଫୋନ୍ କରନ୍ତୁ। ଦୟାକରି ଟିଭିର ଭଲ୍ୟୁମକୁ କମ୍ କରନ୍ତୁ, ସ୍ପଷ୍ଟ ଭାବେ କଥା ହୋଇପାରିବା, ଆଲୋଚନା କରିପାରିବା। ଯଦି କୌଣସି ସନ୍ଦେହ ଅଛି ତାହେଲେ ଡକ୍ଟର ପଟ୍ଟନାୟକଙ୍କ ଠାରୁ ଆପଣ ଜାଣିପାରିବେ। ତେବେ ଡକ୍ଟର ପଟ୍ଟନାୟକ, ପ୍ରଥମେ ଆରମ୍ଭ କରିବି, କ୍ୟାନ୍ସର ବାସ୍ତବରେ ଆମେ କାହାକୁ କହିଥାଉ?
ଦେଖନ୍ତୁ, ଆମ ବଡିରେ ସବୁବେଳେ ଯେତେ ସେଲ୍ସ ଆମ ବଡିରେ ଅଛି, ସମସ୍ତଙ୍କର ଗୋଟେ ଲାଇଫ ସ୍ପାନ୍ ଗୋଟେ ଫାଇନାଇଟ୍ ପିରିୟଡ଼ ପାଇଁକି ଥାଏ। ସବୁ ଯେମିତି ଆମେ ନର୍ମାଲି କହୁ କି ଯିଏ ଜନ୍ମ ହେଇଛି ତାର ଗୋଟେ ମୃତ୍ୟୁ ଅଛି, ସେମିତି ଆମ ବଡିରେ ସବୁ ସେଲ୍ସ ବା ସବୁ କୋଶିକା ସେ ଯେତେବେଳେ ଜନ୍ମ ହୁଅନ୍ତି ବା ଯେତେବେଳେ ତିଆରି ହୁଅନ୍ତି, ତାଙ୍କର ଗୋଟେ ଫାଇନାଇଟ୍ ପିରିୟଡ଼ ପରେ ତାଙ୍କର ଡେଷ୍ଟ୍ରକ୍ସନ୍ ହୁଏ ବା ସେମାନେ ନଷ୍ଟ ହେଇଯାଆନ୍ତି। କ୍ୟାନ୍ସର ଗୋଟେ ଏମିତି ରୋଗ ଯେଉଁଥିରେ ଆମ ନିଜ ବଡିର କୋଶିକା ଗୁଡ଼ିକ ସେମାନଙ୍କର ଆଉ କିଛି ଫାଇନାଇଟ୍ ପିରିୟଡ଼ର ଲାଇଫ ସ୍ପାନ୍ ରୁହେନି, ମାନେ ସେମାନେ ଇନଫାଇନାଇଟ୍ ପିରିୟଡ଼ ପାଇଁକି ସେମାନେ ଆଉ ତାଙ୍କର ମୃତ୍ୟୁ ହୁଏନି, ସେ କୋଶିକା ଗୁଡ଼ାକ ସେମିତି ବଢ଼ି ଚାଲନ୍ତି। ଏଇଟା କେଉଁ ବି ଅର୍ଗାନରେ ହେଇପାରେ, ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଜାଗାରେ ହେଇପାରେ। ଆଉ ଯେଉଁ ଅର୍ଗାନରେ ଷ୍ଟାର୍ଟ ହୁଏ ତାକୁ ସେଇ ଅର୍ଗାନର କ୍ୟାନ୍ସର ବୋଲି କୁହାଯାଏ।
କିନ୍ତୁ କମନ୍ କ୍ୟାନ୍ସରର କଥା ଉଠୁଛି ଏଠି। କମନ୍ କ୍ୟାନ୍ସର କାହାକୁ କୁହାଯାଏ? ସବୁ ପ୍ରକାରର ଭିନ୍ନ ନା କେଉଁଠି ଅଲଗା? ଆପଣ ଯେମିତିକି ଗ୍ରେଡ୍ କହିଲେ, କେଉଁଠି ବି କେଉଁ ପାର୍ଟରେ କିଛି ବି ହେଇଥାଏ। କମନ୍ କ୍ୟାନ୍ସର କ'ଣ?
ଦେଖନ୍ତୁ, ଆମର କ୍ୟାନ୍ସର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ରକାରର ଅଙ୍ଗରେ ଆମର ହେଇପାରିବ। କିନ୍ତୁ କିଛିଟା କ୍ୟାନ୍ସର ଥାଏ ଯେଉଁଟାକି ବହୁତ କମନଲି ହୁଏ। ବହୁତ ଗୁଡ଼ିଏ କ୍ୟାନ୍ସର ଅନକମନ୍ ଅଛି ଯେଉଁଟାକି ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। କିଛିଟା କ୍ୟାନ୍ସର କମନ୍ ଅଛି ୱାର୍ଲଡରେ କି ଆମ ଦେଶରେ କି ଆମ ରାଜ୍ୟରେ। ସେଟାକୁ ଆମେ ସେ ଷ୍ଟାଟିଷ୍ଟିକ୍ସଟା ଏଇଥିପାଇଁ ଜାଣିବା ଦରକାର କି ତା ପାଇଁ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ଯାହା ବି ଆମେ ତାକୁ ପ୍ଲାନ୍ କରିପାରିବା। ସୋ ପୁରା ୱାର୍ଲଡ ୱାଇଡ୍ ଦେଖିଲେ breast cancer, prostate cancer, lung cancer ଏଗୁଡ଼ାକ ହେଉଛି କମନ୍ କ୍ୟାନ୍ସର। କିନ୍ତୁ ଯଦି ଆମର ଇଣ୍ଡିଆରେ ଦେଖିବେ, ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ଏଗୁଡ଼ାକ ସବୁ କମନ୍ କ୍ୟାନ୍ସର। ଓଡ଼ିଶାରେ ଯଦି ଦେଖିବେ, ମୁଖ ଗହ୍ୱର କ୍ୟାନ୍ସର ବା ଓରାଲ କ୍ୟାଭିଟି କ୍ୟାନ୍ସର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଇଭିନ୍ ଏଇଟା ଇଣ୍ଡିଆରେ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାନ୍ସର, କାରଣ ଆମ ଦେଶରେ smoking, tobacco related, tobacco chewing ଏଗୁଡ଼ାକ ସବୁ ବହୁତ କମନଲି ଥାଏ। ସେଥିପାଇଁ ମୁଖ ଗହ୍ୱର କ୍ୟାନ୍ସର ଗୋଟେ ଆମ କଣ୍ଟ୍ରିରେ ବା ଆମ ଓଡ଼ିଶାରେ ଗୋଟେ ବହୁତ important cancer. Overall South East Asia region ଗୁଡ଼ାକରେ ଯେମିତି ଜାପାନ ହେଲା, କୋରିଆ ହେଲା, ଚାଇନା ହେଲା, ଏମାନଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାନ୍ସର because of ତାଙ୍କର ଖାଇବାର ଶୈଳୀ, ଖାଇବାର ଢଙ୍ଗ। ସୋ ରିଜନାଲ ଭେରିଏସନ୍ସ ଆମର କ୍ୟାନ୍ସରର ଇନସିଡେନ୍ସକୁ ଏଫେକ୍ଟ କରେ।
ମାନେ day to day life, daily lifestyle ଏବଂ ଅଭ୍ୟାସଗତ କାରଣରୁ ଏଭଳି ଭାବରେ ଗୋଟିଏ ମାରାତ୍ମକ ରୋଗର ଶିକାର ହେଇପାରିବ କି ଜଣେ, ଏ ସନ୍ଦେହ?
ହଁ, ବିଲକୁଲ ହେଇପାରିବ। ଦେଖନ୍ତୁ, କ୍ୟାନ୍ସରର ବହୁତ କାରଣ ଅଛି। ତା ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆମର ହ୍ୟାବିଟ୍ସ ଆଉ ଆମର ଲାଇଫଷ୍ଟାଇଲ୍। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ମେଦବହୁଳତା ବା ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଫିଜିକାଲ ଆକ୍ଟିଭିଟି ନ କରିବା, ଲ୍ୟାକ୍ ଅଫ୍ ଫିଜିକାଲ ଆକ୍ଟିଭିଟି, ଏଗୁଡ଼ାକ ଅନେକ କ୍ୟାନ୍ସରକୁ ଜନ୍ମ ଦିଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା, କୋଲୋରେକ୍ଟାଲ କ୍ୟାନ୍ସର ହେଲା, ଏଇ ଦୁଇଟି ମୁଖ୍ୟ କାରଣ, ଯାହାର କି ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଆପଣଙ୍କର ମେଦବହୁଳତା ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଏମାନଙ୍କର ପୁରା ଏକଦମ ମାନେ ଏଇଟା ପ୍ରୁଫ୍ ହେଇଛି ଗବେଷଣାରେ। ସ୍ମୋକିଂ ଯେଉଁଗୁଡ଼ାକ କମନ୍ ହ୍ୟାବିଟ୍, ଟବାକୋ ଚିୱିଂ, ଏଇଗୁଡ଼ାକ ସବୁ ଲଙ୍ଗ କ୍ୟାନ୍ସର, ଆପଣଙ୍କର ଓରାଲ କ୍ୟାଭିଟି କ୍ୟାନ୍ସର ଏଗୁଡ଼ାକୁ ଜନ୍ମ ଦିଏ। ତେବେ ଆମର ହ୍ୟାବିଟ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି କ୍ୟାନ୍ସର ର କାରଣ ହେଇପାରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆମ ଇଣ୍ଡିଆରେ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସର୍ଭାଇକାଲ କ୍ୟାନ୍ସର ଇଣ୍ଡିଆରେ କମନ୍। କାହିଁକି କମନ୍? It is ଆଉ ଏଇଟା ଗୋଟେ କ୍ୟାନ୍ସର ଯେଉଁଟାକି ଫିମେଲ ମାନଙ୍କରେ ବେସିକାଲି ରୁରାଲ ଇଣ୍ଡିଆରେ ଦେଖାଯାଏ। ବହୁତ କ୍ୟାନ୍ସର ଅଛି ଯେଉଁଗୁଡ଼ାକ କି ଅର୍ବାନ ଇଣ୍ଡିଆରେ ଦେଖାଯାଏ, କିନ୍ତୁ ରୁରାଲ ଇଣ୍ଡିଆରେ ଗୋଟେ କ୍ୟାନ୍ସର କମନ୍, ସେଟା ହେଉଛି ସର୍ଭାଇକାଲ କ୍ୟାନ୍ସର। କାହିଁକି? ତାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲ୍ୟାକ୍ ଅଫ୍ ହାଇଜିନ୍।
Hygiene, basically during the menstrual periods. ସେଇ ହାଇଜିନ୍ର କମି ଆଉ ହାଇଜିନ୍ର ଯେଉଁ ମାନେ ଅଭାବ ଥାଏ ସେମାନଙ୍କର, ମାନେ ରୁରାଲ ଏରିଆରେ, ଆମ ଗାଁ ଗଣ୍ଡାରେ ସ୍ତ୍ରୀ ଲୋକମାନଙ୍କର ବହୁତ ବେଶୀ ହାଇଜିନ୍ ବିଷୟରେ ସଚେତନତା ଅଭାବ ଥାଏ।
ସଚେତନତା ଅଭାବ ବୋଲି କହିପାରିବେ।
ତା ଯୋଗୁଁ ଗୋଟେ ଭାଇରାଲ ଇନଫେକ୍ସନ ହୁଏ, ତାକୁ ହ୍ୟୁମାନ ପାପିଲୋମା ଭାଇରସ ବୋଲି କୁହାଯାଏ।
ଆକୁ ତ ଅନେକ ସମୟରେ ଅନେକ ଇଗ୍ନୋର ମଧ୍ୟ କରୁଥିବେ। ଆଲୋଚନା ମ୍ୟାଡାମ କରିବା ଏ ବାବଦରେ, କିନ୍ତୁ ଜଣେ ଦର୍ଶକ ଯୋଡ଼ି ହେଲେଣି, ଶାଶ୍ୱତ ଅଛନ୍ତି ଭଦ୍ରକରୁ। ଶାଶ୍ୱତ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଯେଉଁମାନଙ୍କର ଅଲରେଡି ମୋ ଭଉଣୀର ଗୋଟେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ମ୍ୟାଡ଼ାମ। ଫାର୍ଷ୍ଟ ଷ୍ଟେଜରେ ଆମେ ତାକୁ କଟକରୁ ଅପରେସନ କରିକି ମ୍ୟାଡ଼ାମ ଆଣିଥିଲୁ। ତାପରେ ମ୍ୟାଡ଼ାମ ହଉଛି 8ଟା ବର୍ତ୍ତମାନ କେମୋ କମ୍ପ୍ଲିଟ ତାର। ମ୍ୟାଡ଼ାମ, କେମୋ କମ୍ପ୍ଲିଟ ପରେ ମ୍ୟାଡ଼ାମ ବର୍ତ୍ତମାନ ପେଟ୍ ସ୍କାନ କରିଛୁ। ସବୁ ଯେତିକି ଡକ୍ଟର ଚିକିତ୍ସା ଆମେ ସେତିକି କରିସାରିଲୁନି। ମ୍ୟାଡ଼ାମ, ଇନ୍ ଫ୍ୟୁଚରକୁ ତାକୁ ମ୍ୟାରେଜ ହେଇପାରିବ କି ନାହିଁ ମ୍ୟାଡ଼ାମ, ସେଇଟା ଟିକେ ପଚାରୁଥିଲି ଟିକେ ମ୍ୟାଡ଼ାମ।
ଆପଣଙ୍କ ଭଉଣୀଙ୍କ ବୟସ କେତେ?
ମ୍ୟାଡ଼ାମ, ବର୍ତ୍ତମାନ ବୟସ 33 ବର୍ତ୍ତମାନ।
33।
33 ବର୍ତ୍ତମାନ।
ଓକେ, ସୋ ଗୋଟେ ଫାଷ୍ଟ ମୁଁ ଆପଣଙ୍କର କ୍ୱେଶ୍ଚିନ୍ର ଦୁଇଟା ପାର୍ଟରେ ଆନ୍ସର୍ ଦେବି। ଗୋଟେ ହେଲା, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଲେ କି ତାଙ୍କର ବାହାଘର ହେଇପାରିବ ନା ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି କିମୋଥେରାପି ପାଇଲା ପରେ, କିମୋଥେରାପିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସାଇଡ୍ ଇଫେକ୍ଟ ଥାଏ, ଯେଉଁଥିରେ କି ପ୍ରଜନନ କ୍ଷମତା କମିଯାଇପାରେ। ପୁରା ନଷ୍ଟ ହେଇଯାଇପାରେ ବୋଲି କହିପାରିବିନି, କିନ୍ତୁ ପ୍ରଜନନ କ୍ଷମତା ବୋଥ ପୁରୁଷ ଓ ମହିଳା ଏମାନଙ୍କ କ୍ଷେତ୍ରରେ କମିବାର ଚାନ୍ସ ଥାଏ। ତ ସେଥିପାଇଁ ଅନମ୍ୟାରିଡ୍ ଯେଉଁମାନେ ଥାଆନ୍ତି, ବେସିକାଲି ଫିମେଲ୍ସ, ସେମାନଙ୍କର ଆମେ କିମୋଥେରାପି ସମୟରେ ଓଭାରିଆନ୍ ସପ୍ରେସନ୍ ପାଇଁକି କିଛିଟା ଇଞ୍ଜେକ୍ସନ୍ ଦେଉ। ଓଭାରିଆନ୍ ଫଙ୍କସନ୍କୁ ସପ୍ରେସ୍ କରିବା ପାଇଁ କିଛିଟା ଇଞ୍ଜେକ୍ସନ୍ ଦିଆହୁଏ। ତ ସେଇଥିରେ କିଛି ପରିମାଣରେ ଆମର ସେ ଯେଉଁ ପ୍ରଜନନ କ୍ଷମତାଟାକୁ ବଞ୍ଚେଇବା କିଛି ପରିମାଣରେ ସେଟା ପସିବଲ୍ ହୁଏ। କିନ୍ତୁ ଏମିତି କେହି ଗ୍ୟାରେଣ୍ଟି ଦେଇପାରିବେନି କି ତାଙ୍କର କେବେ ମାନେ ଫର୍ଟିଲିଟି ଆଫେକ୍ଟ ହେବନି ବା ମନେକର ସେ ଫ୍ୟୁଚରରେ ମ୍ୟାରେଜ୍ କଲେ ତାଙ୍କର ପିଲା ଛୁଆ ଜନ୍ମ ହେବାରେ କିଛି ପ୍ରୋବ୍ଲେମ୍ ହେବନି। ଏମିତି କହିବାଟା ଆକ୍ଚୁଆଲି ଟିକେ ଡିଫିକଲ୍ଟ, କାରଣ କିମୋଥେରାପିର ଏଇଟା ଗୋଟେ ସାଇଡ୍ ଇଫେକ୍ଟ। ସୋ ଏଇଟା ଫାଷ୍ଟ ଜିନିଷ। ସୋ ବାହା ହେବା ନ ହେବା ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ସେକେଣ୍ଡ ଜିନିଷ ହେଲା, କ୍ୟାନ୍ସର ଯେହେତୁ ଅଛି, ଫ୍ୟୁଚରରେ ରିକରେନ୍ସ ହେବ ନା ନାହିଁ, ସେଇ ଜିନିଷଟା ବି କହିବାଟା ଡିଫିକଲ୍ଟ। ଆପଣ ଯେମିତି କହିଲେ, ମୁଁ ଯାହା ଶୁଣିଲି କି ଏଇଟା ଗୋଟେ ଷ୍ଟେଜ୍ 1ର କ୍ୟାନ୍ସର, କିନ୍ତୁ ସେ କିମୋଥେରାପି ଯଦି ନେଇଛନ୍ତି, ତଥାପି ଟିକେ ମୋତେ ଟିକେ ଲାଗୁଛି କି ଷ୍ଟେଜ୍ 1ର କ୍ୟାନ୍ସର ବହୁତ କେସେସରେ କିମୋଥେରାପି ଦେବା ଦରକାର ପଡ଼ି ନପାରେ। ବଟ୍ ଯଦି ବି ସେ କିମୋଥେରାପି ନେଇଛନ୍ତି, ତାହେଲେ ରିକରେନ୍ସ ହେବାର ଚାନ୍ସେସ୍ ଥାଏ। ସେମିତି ଆପଣଙ୍କୁ କେହି କହିପାରିବେନି କି କେବେ ବି ପେସେଣ୍ଟର ରିକରେନ୍ସ ହେବନି, ଜୀବନ ସାରା କେବେ ରିକରେନ୍ସ ହେବନି। ତ ଦୁଇଟା ଜିନିଷ ମୁଁ କହିବି, ଯଦି ପେସେଣ୍ଟଙ୍କର ମ୍ୟାରେଜ୍ ପାଇଁ ପ୍ଲାନ୍ କରୁଛନ୍ତି, ତାଙ୍କର ଯିଏ ବି ଅପୋଜିଟ୍ ପାର୍ଟିଙ୍କୁ ସବୁବେଳେ କ୍ୟାନ୍ସର ବିଷୟରେ ଜଣେଇବେ। ଆଉ ବିବାହ ପୂର୍ବରୁ ଏଇ ଜିନିଷଟା କ୍ଲିଅର ହେବା ଦରକାର କି ତାଙ୍କୁ କ୍ୟାନ୍ସରର ହିଷ୍ଟ୍ରି ଅଛି। ଏଇ ଜିନିଷଟା ଟିକେ କ୍ଲିଅର ହେଲେ ଫ୍ୟୁଚରରେ ଆଉ ପ୍ରୋବ୍ଲେମ୍ ହେଇପାରିବ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ନରୋତ୍ତମ ଭୁବନେଶ୍ୱରରୁ। ନରୋତ୍ତମ, ସ୍ୱାଗତ କରୁଛି ସୁପ୍ରଭାତକୁ। କ'ଣ କହିବେ?
ଆଜ୍ଞା ନମସ୍କାର।
କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋର ଭ୍ୟାକ୍ୟୁମ୍ କର୍ଡ ଠିକ୍ ଆସୁନାହିଁ, ମୁଁ କେମୋଥେରାପି ନେଇଥିଲି।
କ'ଣ କ୍ୟାନ୍ସର କହିଲେ?
ଆଜ୍ଞା, କୁହନ୍ତୁ।
କ'ଣ କ୍ୟାନ୍ସର?
ନରୋତ୍ତମ ବାବୁ, ଆଉ ଥରେ ପୁଣି ଥରେ ଆପଣଙ୍କ ପ୍ରଶ୍ନ କହିବେ।
ଆଜ୍ଞା। ମୋର 2011 ଭ୍ୟାକ୍ୟୁମ୍ କର୍ଡ ଡିଫେକ୍ଟ ଥିଲା ଆଜ୍ଞା।
ଆଜ୍ଞା, ମତେ ଠିକରେ ଜଣା ପଡୁନି କୋଉ ଜାଗାର କ୍ୟାନ୍ସର ସେ କହୁଛନ୍ତି।
ଭ୍ୟାକ୍ୟୁମ୍ କର୍ଡ ଡିଫେକ୍ଟ ଥିଲା। ସେତେବେଳେ ଭଲ ହେଇଯାଇଥିଲା। ତାପରେ ଏବେ ପୁଣି ଆଉ ଥରେ ବାହାରିଲା। ମୁଁ ତାକୁ ପୁଣି କେମୋଥେରାପି ନେଇଥିଲି ହେମଲତାରେ।
କୁହନ୍ତୁ ଆଜ୍ଞା। ନରୋତ୍ତମ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ବର୍ତ୍ତମାନର କ'ଣ କେମିତି ଅଛି, କ'ଣ କହୁଛନ୍ତି କୁହନ୍ତୁ। ବର୍ତ୍ତମାନ କ'ଣ ସମସ୍ୟା ସାମ୍ନା କରୁଛନ୍ତି ଆପଣ?
ଆଜ୍ଞା, କେମୋଥେରାପି ନେଇଥିଲି, ଏବେ ଟିକେ ଭ୍ୟାକ୍ୟୁମ୍ କର୍ଡ ଠିକ୍ ଆସୁନାହିଁ।
ଆଚ୍ଛା, ତ ନରୋତ୍ତମ ବାବୁ, ମୁଁ ଆପଣଙ୍କୁ କହିବି କି ଆପଣ ସେକେଣ୍ଡ ଟାଇମ୍ ଆଉ ଥରେ ଯଦି ଟ୍ରିଟମେଣ୍ଟ ନେଇଛନ୍ତି ବା ଷ୍ଟାର୍ଟ କରିଛନ୍ତି, ତାହେଲେ ଚାନ୍ସେସ୍ ଅଛି କି ଆପଣଙ୍କର ଡିଜିଜ୍ଟା ବା ଟ୍ୟୁମରଟା ଆଉ ଥରେ, କ୍ୟାନ୍ସରଟା ଆଉ ଥରେ ବାହାରିଛି। ଠିକ୍ ଅଛି। ତ ସେଥିପାଇଁ ଏବେ ଯେଉଁ ବାହାରିଛି ସେଟା କେଉଁ ଷ୍ଟେଜ୍ରେ ଅଛି ସେଟା ଜାଣିବାକୁ ପଡ଼ିବ। ଆପଣଙ୍କୁ କେବଳ କିମୋଥେରାପି ଦରକାର ନା ଆଉ କିଛି ଏକ୍ସଟ୍ରା ଟ୍ରିଟମେଣ୍ଟ ଦରକାର, ସେଇ ଜିନିଷ ବି ଆମକୁ ଜାଣିବାକୁ ପଡ଼ିବ।
ତ ପ୍ରଥମ ଜିନିଷ ହେଲା ଆପଣଙ୍କର ଗୋଟେ ଥରୋ ଚେକଅପ୍ ଜଣେ ଅଙ୍କୋଲୋଜିଷ୍ଟଙ୍କ ପାଖରେ ହେବା ଦରକାର ଆଉ ଆପଣଙ୍କୁ ପୁରା ସଠିକ୍ ଭାବରେ ଆପଣଙ୍କୁ ଜଣେଇବା ଦରକାର କି ଆପଣଙ୍କୁ ଏତିକି ଟ୍ରିଟମେଣ୍ଟରେ ଚଳିବ ନା ଆଉ ଏକ୍ସଟ୍ରା କିଛି ଟ୍ରିଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପ୍ରପର ଫଲୋଅପ୍ରେ ରହିବାକୁ ପଡ଼ିବ, ସୋ that ଆପଣଙ୍କର ପୁଣି ଥରେ ଯଦି କ୍ୟାନ୍ସର ବାହାରିବ, ଆଉ ଥରେ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ।
ନିହାତି ଏ ସମ୍ପର୍କ ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ସୁପ୍ରଭାତରେ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବିରାମ ପରେ ସ୍ୱାଗତ। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଯେ ମହାମାରୀ କ୍ୟାନ୍ସର ବର୍ତ୍ତମାନ ଯେମିତିକି ଏକ ଦୁରାରୋଗ୍ୟ କୁହାଯାଏ ଏବଂ ଏଇଥିପାଇଁ ଯେହେତୁ କ'ଣ କ'ଣ ଚିକିତ୍ସା ରହିଛି ଏବଂ ତାପରେ ସବୁଠୁ ବଡ଼ କଥା ଯେ ସଚେତନତା ଏବଂ ସଚେତନତା ଏଭଳି କେଉଁ ପର୍ଯ୍ୟାୟରେ ଆମେ ନେଇପାରିବା ଏବଂ ପୂର୍ବରୁ କେତେ ସଚେତନତା ରହିଲେ ଆମେ ଏଠୁ ଦୂରେଇ ରହିପାରିବା, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓ ଲଗାତାର ଭାବେ ଉପସ୍ଥିତ ଅଛନ୍ତି କନସଲଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ଯୋଗମାୟା ପଟ୍ଟନାୟକ। ଡାକ୍ତର ପଟ୍ଟନାୟକ, କଥା ହେଉଛି ଯେ କେତେ ପ୍ରକାରର କ୍ୟାନ୍ସର ଅଛି ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁ ଷ୍ଟେଜ୍ରେ ଏହା ପ୍ରଥମେ ଦେଖାଯାଇଥାଏ, ଲକ୍ଷଣ କେବେଠୁ ଆରମ୍ଭ ହୋଇଥାଏ, ଜଣେ କେମିତି ଏହାକୁ ଅନୁମାନ କରିପାରିବ, କେମିତି ଏହାକୁ ଚିହ୍ନି ପାରିବ, ତା ପାଇଁ କ'ଣ କରିବାକୁ ପଡ଼ିବ?
ଆପଣ ତିନିଟା କ୍ୱେଶ୍ଚିନ୍ ପଚାରିଲେ, ମୁଁ ସେ ତିନିଟା ଯାକର ଆନ୍ସର କହୁଛି। ଫାର୍ଷ୍ଟ ଆପଣ ପଚାରିଲେ କି କେତେ ପ୍ରକାରର କ୍ୟାନ୍ସର ଥାଏ। ଦେଖନ୍ତୁ, କ୍ୟାନ୍ସର ବେସିକାଲି ଟୁ ଟାଇପ୍ସର, ଯେଉଁଟାକି ବୋଥ୍ ବଡ଼ମାନଙ୍କରେ ଛୁଆମାନଙ୍କରେ ମୁଖ୍ୟତଃ ଦୁଇ ପ୍ରକାରର କ୍ୟାନ୍ସର ଦେଖାଯାଏ। ଗୋଟେ ହେଲା ଆପଣଙ୍କର ବ୍ଲଡ଼ କ୍ୟାନ୍ସର ବା ରକ୍ତ ସମ୍ପର୍କୀୟ କ୍ୟାନ୍ସର, ଆଉ ଗୋଟେ ହେଲା ସଲିଡ୍ କ୍ୟାନ୍ସର। ରକ୍ତ ସମ୍ପର୍କୀୟ କ୍ୟାନ୍ସର ହେଲା ଯେମିତି ଆପଣଙ୍କର ଲ୍ୟୁକିମିଆ, ଏଗୁଡ଼ାକ ସବୁ ରକ୍ତ ସମ୍ପର୍କୀୟ ରକ୍ତ କ୍ୟାନ୍ସର ବା ବ୍ଲଡ଼ କ୍ୟାନ୍ସର ବୋଲି କୁହାଯାଏ। ଅଦର ସଲିଡ୍ କ୍ୟାନ୍ସର ଭିତରେ ଆମର ଯେଉଁ ସଲିଡ୍ ଅର୍ଗାନ ଗୁଡ଼ାକ ଅଛି, ବ୍ରେନ୍ ଟ୍ୟୁମରଠୁ ଆରମ୍ଭ କରି ଆପଣଙ୍କର ଓରାଲ କ୍ୟାନ୍ସରଠୁ ଆରମ୍ଭ କରି breast cancer, thyroid cancer, stomach cancer, colon cancer, ଏଗୁଡ଼ାକୁ ସବୁ ସଲିଡ୍ କ୍ୟାନ୍ସର ବୋଲି କୁହାଯାଏ, କାରଣ ଏଇଟା ସଲିଡ୍ ଅର୍ଗାନରେ ହୁଏ। କିନ୍ତୁ ବ୍ଲଡ଼ କ୍ୟାନ୍ସର ବ୍ଲଡ଼ ଆଉ ବୋନ୍ ମ୍ୟାରୋ ଭିତରେ ରୁହେ କନଫାଇଣ୍ଡ ହେଇକି। ଏଇ ବ୍ଲଡ଼ କ୍ୟାନ୍ସରର ବି ବହୁତ ପ୍ରକାରର କ୍ୟାନ୍ସର ଅଛି। ସଲିଡ୍ କ୍ୟାନ୍ସର ଯେଉଁ ଅର୍ଗାନ ସ୍ପେସିଫିକ୍ କ୍ୟାନ୍ସରର ବି ବହୁତ ପ୍ରକାରର କ୍ୟାନ୍ସର ଅଛି। ଫର୍ ଏକ୍ଜାମ୍ପଲ୍ ଆପଣ କହିବେ ଷ୍ଟୋମାକ୍ର କ୍ୟାନ୍ସର, ଷ୍ଟୋମାକ୍ର ବି ଦୁଇ ତିନି ପ୍ରକାରର କ୍ୟାନ୍ସର ହୁଏ। ତ ଅର୍ଗାନ ସ୍ପେସିଫିକ୍ କ୍ୟାନ୍ସରର ବି ବହୁତ ଡିଫରେଣ୍ଟ ଟାଇପ୍ସ ଅଛି। ତାପରେ ନେକ୍ସଟ ହେଲା ଷ୍ଟେଜ୍। ଷ୍ଟେଜ୍ ହେଉଛି ସଲିଡ୍ କ୍ୟାନ୍ସର ମାନଙ୍କର ମୁଖ୍ୟତଃ ଚାରିଟା ଷ୍ଟେଜ୍ ଥାଏ, 1 ନମ୍ବରଠୁ 4 ନମ୍ବର ପର୍ଯ୍ୟନ୍ତ। 1 ନମ୍ବର ଷ୍ଟେଜ୍ଟା ସବୁଠୁ ଆରମ୍ଭ ଷ୍ଟେଜ୍, 4 ନମ୍ବର ଷ୍ଟେଜ୍ଟା ସବୁଠୁ ଆଡ଼ଭାନ୍ସ ଷ୍ଟେଜ୍। ଥାର୍ଡ କ୍ୱେଶ୍ଚିନ୍ ଆପଣ ଯେଉଁ ପଚାରିଲେ କେମିତି ଆମେ ଡିଟେକ୍ଟ କରିବା। ଫର୍ ଏକ୍ଜାମ୍ପଲ୍ ମୁଁ ବ୍ଲଡ଼ କ୍ୟାନ୍ସର ବିଷୟରେ କହୁଛି। ବ୍ଲଡ଼ କ୍ୟାନ୍ସରରେ ମନେକର ରକ୍ତ କମିଯିବ ସଡନଲି, ଜଣେ ପେସେଣ୍ଟ ଦେଖିଲେ କି ତାଙ୍କର ହିମୋଗ୍ଲୋବିନ୍ କମିଯାଉଛି, ଦେହ ଦୁର୍ବଳ ହେଇଯାଉଛି, ଦେହ ହାତ ସ୍କିନ୍ ଏଗୁଡ଼ାକରେ ସବୁ ରେଡ୍ ରେଡ୍ କଲର୍ର ପ୍ୟାଚ୍ ଦେଖାଯାଉଛି, କିମ୍ବା କୌଣସି ପ୍ରକାରର ଇନଫେକ୍ସନ୍ ଲାଇକ୍ ଜ୍ୱର ରହୁଛି କଣ୍ଟିନ୍ୟୁଅସଲି ପେସେଣ୍ଟକୁ, କିଛି ଭାଇରାଲ ଇନଫେକ୍ସନ୍ କିମ୍ବା ଚେଷ୍ଟ ଇନଫେକ୍ସନ୍ ଏଗୁଡ଼ାକ କଣ୍ଟିନ୍ୟୁଅସଲି ରହୁଛି, ଦେହ ହାତ ବଥା ହେଉଛି, ଦାନ୍ତରୁ ପାଟିରୁ ବ୍ଲିଡ଼ିଂ ହେଉଛି, ଏଗୁଡ଼ାକ କମନ୍ ଜିନିଷ ଯେଉଁଗୁଡ଼ାକ ବ୍ଲଡ଼ କ୍ୟାନ୍ସରର ଲକ୍ଷଣ ହେଇପାରେ। ସୋ ଯଦି ଏମିତି କିଛି ଲକ୍ଷଣ ଦେଖାଯାଏ ତାହେଲେ ଡାକ୍ତରଙ୍କର ପରାମର୍ଶ ନେଇକି ବ୍ଲଡ଼ ଟେଷ୍ଟ କରିବା କଥା।
ତୁରନ୍ତ ପରାମର୍ଶ କରିବା ଆବଶ୍ୟକ। ଆଜ୍ଞା, ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଗିରୀଶ ଅଛନ୍ତି କଟକରୁ। ଗିରୀଶ, ସ୍ୱାଗତ କରୁଛୁ ସୁପ୍ରଭାତକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଗିରୀଶ କଟକରୁ କହୁଥିଲି, ଆପଣଙ୍କ ପେସେଣ୍ଟ ମଧୁଛନ୍ଦା ପୃଷ୍ଟିଙ୍କ ପୁଅ।
ନମସ୍କାର। ଆଜ୍ଞା।
ମ୍ୟାଡ଼ାମ ଜାଣିପାରୁଥିବେ। ମ୍ୟାଡ଼ାମ, ଏବେ ତ ମା ପୁରା ଭଲ ଅଛନ୍ତି, ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ଯୋଉ।
ଆଜ୍ଞା।
କିନ୍ତୁ ଲାଷ୍ଟ ଆମେ ଯେତେବେଳେ ଯାଇଥିଲୁ ଚେକଅପ୍ ପାଇଁ, ଆପଣ ଆବସେଣ୍ଟ ଥିଲେ, ସରୋଜ ସାର୍ଙ୍କୁ ଦେଖେଇ ଦେଇଥିଲୁ ଆଉ ବାକି ସବୁ ଟେଷ୍ଟ କରିଦେଇଥିଲୁ ଯାହା ଆମର ଏଇ ଟେଷ୍ଟ ଥାଏ। ତ 3-4 ମାସ ହେଲାଣି ଆମେ ଆଉ ଯାଇନୁ।
ଆଜ୍ଞା।
ଏବେ ପୁରା ଠିକ ଅଛନ୍ତି। ବାପାଙ୍କର ବି କ୍ୟାନ୍ସର, ଏବେ ଠିକ ଅଛନ୍ତି।
ଆଜ୍ଞା।
ଆଉ କିନ୍ତୁ ନେକ୍ସଟ ଏବେ ଯିବା, ବାକି ଟେଷ୍ଟ ଫେଷ୍ଟ ଯାହା ଏମିତି ହଉଥିଲା ସେଇ ଟେଷ୍ଟ ସବୁ କରିକି ଯିବା। ସେଠି ଆପଣ କିମ୍ସରେ ଆଭେଲେବଲ ହେଇଗଲେଣି, ଦେଖିଲେଣି ଏବେ?
ହଁ, ବିଲକୁଲ। ଆପଣଙ୍କ ମଦର ତ ଭଲ ଅଛନ୍ତି, ସୋ ତାଙ୍କର ରେଗୁଲାର ଚେକଅପ୍ ଆଉ ଫଲୋଅପ୍ ବହୁତ ଦରକାର।
ଆଜ୍ଞା।
ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ସବୁ ପ୍ରକାରର କ୍ୟାନ୍ସରରେ ଟ୍ରିଟମେଣ୍ଟ ପରେ ଚେକଅପ୍ ବା ଫଲୋଅପ୍ଟା ବହୁତ ଜରୁରୀ। କାହିଁକି ନା ଚେକଅପ୍ ଆଉ ଫଲୋଅପ୍ରୁ ଆମକୁ ଦୁଇଟା ଜିନିଷ ଜଣାପଡ଼େ। ଗୋଟେ ହେଲା ରୋଗୀର କ୍ୱାଲିଟି ଅଫ୍ ଲାଇଫ୍ କେମିତି ଅଛି, କାରଣ ଟ୍ରିଟମେଣ୍ଟ ବହୁତ ଡିଫରେଣ୍ଟ ଟାଇପ୍ର କ୍ୟାନ୍ସର ଟ୍ରିଟମେଣ୍ଟର ଡିଫରେଣ୍ଟ ସାଇଡ୍ ଇଫେକ୍ଟସ୍ ଥାଏ।
ତ ପେସେଣ୍ଟର ଏବେ କ୍ୟାନ୍ସର ଟ୍ରିଟମେଣ୍ଟ ସରିଲା ପରେ କିଛି ପ୍ରୋବ୍ଲେମ୍ ହେଉଛି କି, କିଛି ସାଇଡ୍ ଇଫେକ୍ଟ ଦେଖାଯାଉଛି କି, ଏଇ ଜିନିଷଟା ଜାଣିବା କଥା। ସେକେଣ୍ଡ ଜିନିଷ ହେଲା ପେସେଣ୍ଟ ତା ଲାଇଫ୍, ନର୍ମାଲ ଲାଇଫ୍ ଲିଡ୍ କରିପାରୁଛି ନା ନାହିଁ, ନା ତାକୁ କିଛି ପ୍ରୋବ୍ଲେମ୍ ହେଉଛି। ଥାର୍ଡ ଜିନିଷ ହେଲା କି ରୋଗ କଣ୍ଟ୍ରୋଲରେ ଅଛି ନା ନାହିଁ। ରୋଗ କଣ୍ଟ୍ରୋଲରେ ଯଦି ନାହିଁ, କେତେ ଜଲ୍ଦି ଆମେ ତାକୁ ଡିଟେକ୍ଟ କରିପାରିବା, ଯଦି ପୁଣି ଆଉ ଥରେ ବାହାରିଛି ତାହେଲେ କେତେ ଜଲ୍ଦି ଆମେ ତାକୁ ଡିଟେକ୍ଟ କରିପାରିବା। ଏଇ ଦୁଇଟା ତିନିଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ଇନଫର୍ମେସନ୍ ଆମକୁ ଫଲୋ ଅପ୍ରୁ ମିଳେ। ସେଥିପାଇଁ ମାନେ ମୋ ହିସାବରେ ଯେତେ ପେସେଣ୍ଟ ଯୋଉଠି ବି କ୍ୟାନ୍ସରର ଟ୍ରିଟମେଣ୍ଟ କରୁଛନ୍ତି, କ୍ୟାନ୍ସର ଟ୍ରିଟମେଣ୍ଟ ସରିଗଲା ପରେ ଆପଣ ଡକ୍ଟରଙ୍କ ପରାମର୍ଶରେ ସବୁବେଳେ ରୁହନ୍ତୁ। କ୍ୟାନ୍ସର ପେସେଣ୍ଟଙ୍କର ଟ୍ରିଟମେଣ୍ଟ ପରେ ବି ମିନିମମ୍ 5 ବର୍ଷର ତାଙ୍କୁ ଫଲୋ ଅପ୍ ଦରକାର। ତ ସବୁ ପେସେଣ୍ଟ ଆଟଲିଷ୍ଟ ଡକ୍ଟରଙ୍କ ପରାମର୍ଶରେ 5 ଇୟର୍ସ ପର୍ଯ୍ୟନ୍ତ ରହିବା ଉଚିତ।
ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ନିରୋଦ ଅଛନ୍ତି ଭୁବନେଶ୍ୱରରୁ। ନିରୋଦ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆକ୍ଚୁଆଲି ଗୋଟେ ଜିନିଷ ଜାଣିବାର ଥିଲା। ଏବେ ଆମେ ଜାଣିବାକୁ ପାରିଲୁ ଯେ ମାଙ୍କର last stage, fourth stage cancer. ଆମେ ଏବେ ଜାଣିବାକୁ ପାରିଲୁ। ଆମେ ଜାଣିପାରିଲୁନି ଯେ ମାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆ ଭିତରେ ତିନିଟା ଷ୍ଟେଜ କେମିତି ପଳେଇ ଯାଇଛି। ବଟ୍ ଏବେକା ସିଚୁଏସନରେ ମ୍ୟାଡ଼ାମ, ଆମେ କେମୋ ମ୍ୟାଡ଼ାମକୁ, ମାଙ୍କୁ ଦେବାଟା ଠିକ୍ ନା ଭୁଲ?
ନିରଦ ବାବୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ପଚାରିଲେ। ଫାର୍ଷ୍ଟ ହେଉଛି କି ଜାଣିବାର ଅଛି କି ଆପଣଙ୍କର ମାଙ୍କର କୋଉ କ୍ୟାନ୍ସର ଯୋଉଟାକି ଆପଣ ଫୋର୍ଥ ଷ୍ଟେଜ୍ ବୋଲି କହୁଛନ୍ତି। ତ ଯଦି ସେମିତି କିଛି ଜଣା ପଡ଼ିଛି, ତାହେଲେ ତାର ଟ୍ରିଟମେଣ୍ଟ ତା ଉପରେ ଡିପେଣ୍ଡ କରେ। କିଛିଟା କ୍ୟାନ୍ସର ଅଛି ଆଜ୍ଞା।
Stomach cancer madam.
Stomach cancer, okay. So ବହୁତ ଗୁଡ଼ିଏ କ୍ୟାନ୍ସର ଆମେ ଭାବୁ କି ଆଡ଼ଭାନ୍ସ ଷ୍ଟେଜ୍ ବା ଫୋର୍ଥ ଷ୍ଟେଜ୍ର ଯଦି କ୍ୟାନ୍ସର ଅଛି, ତାହେଲେ ତାର କିଛି ଟ୍ରିଟମେଣ୍ଟ ନାହିଁ। ସେମିତି ନୁହେଁ। ବହୁତ କେସେସରେ ଫୋର୍ଥ ଷ୍ଟେଜ୍ର କ୍ୟାନ୍ସରର ବି ଟ୍ରିଟମେଣ୍ଟ ପସିବଲ୍। କିନ୍ତୁ ଆମର ଏଇ ଷ୍ଟେଜ୍ରେ ଗୋଲ୍ ଅଫ୍ ଟ୍ରିଟମେଣ୍ଟ ମାନେ ଆମେ କ'ଣ ଆଚିଭ୍ କରିବାକୁ ପ୍ଲାନ୍ କରୁଛେ। ଯେମିତି ଆପଣଙ୍କର ଆରମ୍ଭ ଷ୍ଟେଜ୍ରେ କ୍ୟାନ୍ସରକୁ ଆମେ କମ୍ପ୍ଲିଟଲି କ୍ୟୋର କରିବା ପାଇଁକି ପ୍ଲାନ୍ କରୁ। କ୍ୟୋର ହେଉଛି ଆମର ଆଚିଭମେଣ୍ଟର ଗୋଲ୍। ସେମିତି ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର ଗୁଡ଼ାକୁ ବହୁତ କେସେସରେ କ୍ୟୋର କରିହୁଏ ନାହିଁ। ଷ୍ଟିଲ୍ କିଛିଟା କ୍ୟାନ୍ସର ଅଛି ଯେଉଁଟାକି ଫୋର୍ଥ ଷ୍ଟେଜ୍ରେ ବି କ୍ୟୁରେବଲ୍, କିନ୍ତୁ ଷ୍ଟୋମାକ୍ କ୍ୟାନ୍ସରଟା ଫୋର୍ଥ ଷ୍ଟେଜ୍ରେ କ୍ୟୁରେବଲ୍ ନୁହେଁ। ତ ସେଥିପାଇଁ ୟାକୁ ବେସିକାଲି ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ ଏବଂ ୟାର ଟ୍ରିଟମେଣ୍ଟ କିମୋଥେରାପି ଦ୍ୱାରା କରାଯାଏ। କିମୋଥେରାପି ଦେବା ପୂର୍ବରୁ ସବୁବେଳେ ପେସେଣ୍ଟକୁ ଦେଖିବାଟା ବହୁତ ଜରୁରୀ। ପେସେଣ୍ଟଙ୍କର କଣ୍ଡିସନ, ଜେନେରାଲ ୱେଲବିଙ୍ଗ, ମାନେ ଯଦି ଚଲାବୁଲା କରୁଛନ୍ତି, ନିଜେ ଖିଆପିଆ କରୁଛନ୍ତି, ନ୍ୟୁଟ୍ରିସନାଲ ଷ୍ଟାଟସ୍ ଏଗୁଡ଼ାକ ଯଦି ଠିକ୍ ଅଛି, ତାହେଲେ ସେ କିମୋଥେରାପି ନେବା ପାଇଁକି ଉପଯୁକ୍ତ। ଯଦି ପେସେଣ୍ଟ ବେଡ୍ ରିଡେନ୍ ଅଛନ୍ତି, ଜେନେରାଲ କଣ୍ଡିସନ ବହୁତ ଖରାପ ଅଛି, ସେଇଭଳିଆ କେସେସରେ କିମୋଥେରାପି ଦେଲେ ବହୁତ ବେଶୀ କିଛି ଲାଭ ହୁଏ ନାହିଁ। ତ ସେଇ କେସେସରେ ଆମର ପେନ୍ ଆଣ୍ଡ ପାଲିଏଟିଭ୍ କେୟାରକୁ ଆମେ ରେଫର କରୁ। ସେମାନେ ପେନ୍ ଆଣ୍ଡ ପାଲିଏଟିଭ୍ କେୟାରରେ ପେସେଣ୍ଟର ଯାହା ବି ପ୍ରୋବ୍ଲେମ୍ ରହୁଛି, ସେ ଜିନିଷ ଗୁଡ଼ାକୁ ମ୍ୟାନେଜ୍ କରାଯାଏ।
ନିହାତି ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଲେଣି, ପ୍ରଫୁଲ୍ଲ ଅଛନ୍ତି ପୁରୀରୁ। ପ୍ରଫୁଲ୍ଲ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ଏଇ ପ୍ରଫୁଲ୍ଲ ବୋଲ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ଜିଭ କ୍ୟାନ୍ସର 2013 ମସିହାରୁ ଅପରେସନ ହେଇଥିଲି।
ଓକେ।
ହଁ, ମୋର
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ପ୍ରଫୁଲ୍ଲ କହୁଛି ପୁରୀରୁ। ନମସ୍କାର।
କୁହନ୍ତୁ କୁହନ୍ତୁ ପ୍ରଫୁଲ୍ଲ।
ମୋର ଜିଭ କ୍ୟାନ୍ସର ହେଇଥିଲା 2013 ମସିହାରୁ। ହଁ, ଅପରେସନ ହେଇଥିଲି। ଅପରେସନ ହେଲା ପରେ ଚେକଅପ୍ କରେ, ସବୁ କରେ। ଜିଭର ମାନେ ଯୋଉ ସାଇଡ୍ ଅପରେସନ ହେଇଛି ସେଇ ସାଇଡ୍ କିଛି ହଉନି, କିନ୍ତୁ ଏପଟ ଆମର ଲେଫ୍ଟ ସାଇଡ୍ ହେଇଥିଲା। ହଁ, କିନ୍ତୁ ବର୍ତ୍ତମାନ ମୋ ଡାହାଣ ପଟେ ଜିଭରେ ଧଳା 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 ଏମିତି ଇଏ ହଉଛି, ମାନେ ଘା ଭଳିଆ ହଉଛି। ମୁଁ ଯେତେଥର ଚେକଅପ୍ ପାଇଁ ଯାଉଛନ୍ତି, ଡକ୍ଟର ପାଠୀ ଆମର ଅପରେସନ କରିଥିଲେ କଟକ ମେଡିକାଲର, ସେ କହୁଛନ୍ତି ନା କିଛି ନାହିଁ, ଖାଲି ଭିଟାମିନ୍ ଖାଅ ଆଉ ଆପଣଙ୍କର ଏଇ ଯୋଉ ଜାଇଟିଏଲ୍ ଲଗାନ୍ତୁ, ଏମିତି ଭଲ ହେଇଯିବ। ଯେ ହେଇଗଲାଣି ପ୍ରାୟ 7 ବର୍ଷ। ୟା ପାଇଁ ମୁଁ କଣ କରିବି?
ଆଜ୍ଞା।
ସୋ ହଁ, ଆପଣଙ୍କର ଜିଭର ଯେଉଁ କ୍ୟାନ୍ସର 2013 ମସିହାରୁ ହେଇଥିଲା ଆଉ ଏବେ ଅଲମୋଷ୍ଟ I think 7 ବର୍ଷ ହେଇଗଲାଣି। ଆପଣ ଭଲ ଅଛନ୍ତି, କଥାବାର୍ତ୍ତା କରିପାରୁଛନ୍ତି। ମୁଁ ଶୁଣିଲି ଆପଣଙ୍କ ଭଏସ୍, ଆପଣ କଥାବାର୍ତ୍ତା ବି ଠିକ୍ରେ କରିପାରୁଛନ୍ତି। ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ ହେଲା। ସେକେଣ୍ଡ ହେଲା ଆପଣଙ୍କର ଯେଉଁ କହୁଛନ୍ତି ବର୍ତ୍ତମାନ ଅପୋଜିଟ୍ ସାଇଡ଼୍ରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପ୍ୟାଚ୍ ଆସୁଛି, ସେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପ୍ୟାଚ୍କୁ ଲ୍ୟୁକୋପ୍ଲାକିଆ ବୋଲି କୁହାଯାଏ। ସେ ଲ୍ୟୁକୋପ୍ଲାକିଆ ଗୁଡ଼ାକ ଆପଣଙ୍କର କ୍ୟାନ୍ସରର ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଥାଏ ହେଲା। ମୁଁ ତ ମାନେ ଦେଖିପାରୁନି, ବଟ୍ ଆପଣଙ୍କୁ ଜଣେ କିଏ ଦେଖିକିରି ସେଇ ଜିନିଷଟା କହିବା ଦରକାର କି ଲ୍ୟୁକୋପ୍ଲାକିଆ ଯଦି ଅଛି, ତାହେଲେ ବହୁତ ଏକ୍ସଟେନ୍ସିଭ ଯଦି ଅଛି, ତାର ବି
ଲ୍ୟୁକୋପ୍ଲାକିଆ ବି କ୍ୟାନ୍ସର ପାଇଁ କୌଣସି ପ୍ରକାରର ଇଙ୍ଗିତ କରିପାରେ?
ଏକ୍ଜାକ୍ଟଲି। ଲ୍ୟୁକୋପ୍ଲାକିଆଟା ଯେଉଁମାନେ ବହୁତ ଆପଣଙ୍କର ଟବାକୋ ୟୁଜ୍ କରନ୍ତି, ସେମାନଙ୍କର ଗୋଟେ ପ୍ରି କ୍ୟାନ୍ସର ଷ୍ଟେଜ୍ ଆସେ, ତାକୁ ଲ୍ୟୁକୋପ୍ଲାକିଆ ବୋଲି କୁହନ୍ତି। ଏଇ ଲ୍ୟୁକୋପ୍ଲାକିଆ ଗୁଡ଼ାକ ଆପଣଙ୍କର ବହୁତ କେସେସରେ ପୁଣି କ୍ୟାନ୍ସର କରିପାରେ। ତ ସେଥିପାଇଁ ଯଦି ଲ୍ୟୁକୋପ୍ଲାକିଆ ଅଛି, ତାହେଲେ ତାକୁ କ୍ୟାନ୍ସର ସ୍ପେଶାଲିଷ୍ଟ ଦେଖିବା ଦରକାର ଆଉ ଦେଖିକି ଯଦି ବହୁତ ଏକ୍ସଟେନ୍ସିଭ ଅଛି, ତାର ବି ଅପରେସନ ବ୍ୟବସ୍ଥା କରାଯାଇପାରେ।
ଅଦରୱାଇଜ ଗୋଟେ କ୍ୱେଶ୍ଚନ ଯେ ମାଉଥ କ୍ୟାନ୍ସର ପାଇଁ ୟାକୁ କ'ଣ କହିବେ, ମାଉଥ କ୍ୟାନ୍ସର?
ନାଇଁ, ଏଇଟା ହେଉଛି ତାଙ୍କର ଟଙ୍ଗର କ୍ୟାନ୍ସର, ଜିଭର କ୍ୟାନ୍ସର। ଆଉ ଗୋଟେ ଜିନିଷ ହେଉଛି, ବେଳେବେଳେ କ'ଣ ହୁଏ, ତାଙ୍କର ଯଦି ଓରାଲ ହାଇଜିନ୍ ଭଲ ନାହିଁ, ମାନେ ସଫାସଫି ଠିକରେ କରିପାରୁନାହାନ୍ତି, ଫଙ୍ଗାଲ ଇନଫେକ୍ସନ ହେବାର ଚାନ୍ସ ଥାଏ। ବେଶୀ ଯଦି ରେଡ଼ିଏସନ୍ ନେଇଛନ୍ତି ପୂର୍ବରୁ, ତାହେଲେ ଫଙ୍ଗାଲ ଇନଫେକ୍ସନ ବି ହେବାର ଚାନ୍ସ ଥାଏ। ତ ସେଇ ଜିନିଷଟାକୁ ଯଦି ଅଙ୍କୋଲୋଜିଷ୍ଟ ଦେଖିକିରି ସେଇ ଜିନିଷଟା ଜାଣିପାରିବେ ଯେ ଏଇଟା ଆକ୍ଚୁଆଲି ଫଙ୍ଗାଲ ଇନଫେକ୍ସନ ନା ଲ୍ୟୁକୋପ୍ଲାକିଆ। ଫଙ୍ଗାଲ ଇନଫେକ୍ସନ ହେଲେ ଆପଣଙ୍କର ଆଣ୍ଟି ଫଙ୍ଗାଲ ମେଡିସିନ ଲଗେଇଲେ ସେ ଛାଡ଼ିଯିବ, କିନ୍ତୁ ଯଦି ଛାଡ଼ୁନି, ତାହେଲେ ଏଇଟା ଲ୍ୟୁକୋପ୍ଲାକିଆ ଆଉ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଓକେ, ଏ ସମ୍ପର୍କିତ ଲଗାତାର ଆଲୋଚନା ମଧ୍ୟ ଜାରି ରଖିବା ମ୍ୟାଡ଼ାମ, କିନ୍ତୁ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ। ବିରାମର ସ୍ୱାଗତ। କ୍ୟାନ୍ସରର ଚିକିତ୍ସା କ'ଣ ଏବଂ କ୍ୟାନ୍ସରର କିଭଳି ଆମେ ସଚେତନ ରହିପାରିବା, ସେ ମାଧ୍ୟମରେ ଆମର ଚାଲିଛି ଡାକ୍ତର ଯୋଗମାୟା ପଟ୍ଟନାୟକଙ୍କ ସହିତ ଆଲୋଚନା ଏବଂ କିଭଳି ଭାବରେ ଆପଣ ଏ ସମ୍ବନ୍ଧରେ ପରାମର୍ଶ ନେଇପାରିବେ, ସେଇଥିପାଇଁ ଟିଭି ସ୍କ୍ରିନ୍ରେ ଆମର ନମ୍ବର ଡିସପ୍ଲେ କରାଯାଉଛି। ଦର୍ଶକ ବନ୍ଧୁ, ଫୋନ୍ କରନ୍ତୁ ଏବଂ ଟିଭିର ଭଲ୍ୟୁମକୁ ଦୟାକରି ମ୍ୟୁଟ୍ ରଖିବେ ଫୋନ୍ କରିବା ବେଳେ। ଡାକ୍ତର ପଟ୍ଟନାୟକ, ବର୍ତ୍ତମାନ ଆପଣ ଯେମିତି ପୂର୍ବରୁ ମଧ୍ୟ କହିଲେ ଯେ କ୍ୟାନ୍ସର ସର୍ଭାଇଭର ମଧ୍ୟ ଆପଣ ପୂର୍ବରୁ ମଧ୍ୟ ଉଲ୍ଲେଖ କଲେ, ସର୍ଭାଇଭରମାନଙ୍କ ପାଇଁ କ'ଣ ପଦକ୍ଷେପ ଜରୁରୀ? ନିହାତି ଭାବରେ ତାଙ୍କୁ ତ କେହି ତ ଯତ୍ନ ମଧ୍ୟ ନେଉଥିବେ, ସେମାନଙ୍କର ଭୂମିକାକୁ କିଭଳି ଦେଖୁଛନ୍ତି ଆପଣ?
ଓକେ, ଏଥିରେ ବି ଆପଣ ଦୁଇଟା କ୍ୱେଶ୍ଚିନ୍ ପଚାରିଲେ, ମୁଁ ୱାନ୍ ବାଇ ୱାନ୍ ତାର ଆନ୍ସର ଦେବି। ଫାର୍ଷ୍ଟ ହେଲା କ୍ୟାନ୍ସର ସର୍ଭାଇଭର। କାହାକୁ ଆମେ କ୍ୟାନ୍ସର ସର୍ଭାଇଭର ବୋଲି କହିବା? So both in blood cancer and in solid cancers, ଆପଣଙ୍କର ଯଦି ଗୋଟେ ଲୋକ ଆଟଲିଷ୍ଟ 5 ଇୟର୍ସ ପର୍ଯ୍ୟନ୍ତ କ୍ୟାନ୍ସରର ଚିକିତ୍ସା ପରେ ସେ ସର୍ଭାଇଭ୍ କରୁଛି, ତାହେଲେ ସେ ଗୋଟେ ସର୍ଭାଇଭର। ସୋ ମୁଁ ଯେମିତି କହିଲି, ପେସେଣ୍ଟର ଆକ୍ଟିଭ ଫଲୋଅପ୍ ଆଟଲିଷ୍ଟ 5 ବର୍ଷ ପର୍ଯ୍ୟନ୍ତ ହେବା ଦରକାର। ସୋ ଏଇ ଯେଉଁ ସର୍ଭାଇଭର ମାନେ ଥାଆନ୍ତି, ବହୁତ କ୍ୟାନ୍ସର ହୁଏ ଯେଉଁଗୁଡ଼ାକ ଛୋଟ ଛୁଆଙ୍କୁ ହୁଏ, ପିଡ଼ିଆଟ୍ରିକ୍ସ। ସୋ ଛୋଟ ପିଲାଙ୍କୁ ଯଦି କ୍ୟାନ୍ସର ହୁଏ, ୟଙ୍ଗ ଏଜ୍ର ଲୋକଙ୍କୁ, ୟଙ୍ଗ ଆଡୋଲୋସେନ୍ସ ବୋଲି କୁହାଯାଏ, ଆୟା ଗ୍ରୁପ୍ ବୋଲି ଆମେ କହୁ ତାକୁ। ସୋ ଏମାନଙ୍କର ଯେଉଁ କ୍ୟାନ୍ସର ଗୁଡ଼ାକ ହୁଏ, ଏଇଟା 20 ବର୍ଷ ତଳେ ପୂର୍ବରୁ। ସୋ ଏଇ 20 ବର୍ଷର ପୂର୍ବର କ୍ୟାନ୍ସର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ତାଙ୍କର ଫ୍ୟୁଚର ଲାଇଫ୍ ଅଛି, ତାଙ୍କର ଫର୍ଟିଲିଟି ଇସ୍ୟୁଜ୍ ଅଛି, ସେମାନେ ବହୁତ ବର୍ଷ ଯଦି ବଞ୍ଚିବେ, ତାଙ୍କର long term complication, side effect ଏଗୁଡ଼ାକ ବି ମନିଟର କରିବା ଦରକାର। ଯେମିତି ଜଣେ ଦର୍ଶକ ପଚାରିଲେ କି ମୋ ଭଉଣୀ 30 ବର୍ଷର, ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ସେ ବାହା ହେଇପାରିବେ କି ନାହିଁ? ସୋ ଏସବୁ ବହୁତ ଗୁଡ଼ିଏ ଇସ୍ୟୁଜ୍ ଥାଏ। ସେ ଅଦର ଇସ୍ୟୁଜ୍ ହେଲା କି ଆପଣଙ୍କର ମନେକର ଏଇ ୟଙ୍ଗ ଏଜ୍ର ଲୋକଙ୍କୁ କ୍ୟାନ୍ସର ହେଲା, ସେମାନେ ତାଙ୍କର ଜବ୍, ଇନକମ୍, ସେମାନେ କାମ କରିପାରିବେ କି ନାହିଁ, ଏଇସବୁ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍। ତ ଏଇ ଇସ୍ୟୁଜ୍ ଗୁଡ଼ାକ ଆମର ପଲିସିଜ୍ ମେକର୍ସ ମାନେ ବି ବୁଝିବା ଦରକାର। ମନେକର ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ତାର ଯଦି ଟ୍ରିଟମେଣ୍ଟ ହିଷ୍ଟ୍ରି ଏଗୁଡ଼ାକ ସବୁ ଥିବ, ତାର ଯେତେବେଳେ ଜବ୍ ପାଇଁକି ଯିବ, ତ ସେଇ ହିଷ୍ଟ୍ରି ଗୁଡ଼ାକ ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼େ ଲୋକ ତାଙ୍କର ମାନେ କିଏ ଯଦି ଆସିବ ଏମିତି ଜବ୍ ମାଗିବା ପାଇଁକି, ତାକୁ କ୍ୟାନ୍ସର ଅଛି ବୋଲି ଜାଣିଲେ ତାଙ୍କୁ ଜବ୍ ଦିଅନ୍ତିନି।
ସର୍ଭାଇଭରମାନଙ୍କ ପାଇଁ ଏସବୁ ସମସ୍ୟା ଦେଖାଦିଏ।
ଏସବୁ ସମସ୍ୟା ଦେଖାଯାଏ। ଫର ଏକ୍ଜାମ୍ପଲ, ଗୋଟେ ଲୋକ ଅଛି, ସେ ଆକ୍ଟିଭ ଜବ୍ରେ ଅଛି, ଜବ୍ କରୁଛି, ତାକୁ କ୍ୟାନ୍ସର ହେଲା ତ ସେ ଜବ୍ ଜଏନ୍ କରିପାରିବନି, ତାର ସେତିକି ଦିନର ସାଲାରୀ ଚାଲିଯିବ, ବୁଝିପାରୁଛନ୍ତି? ସୋ ବହୁତ କେସେସରେ ସୋସିଓ ଇକୋନୋମିକାଲ ପ୍ରୋବ୍ଲେମ ହୁଏ। କ୍ୟାନ୍ସର ହେଲେ ବହୁତ କେସେସରେ ଆମର ସୋସାଇଟିରେ ସେମାନଙ୍କୁ ଆକ୍ସେପ୍ଟ କରନ୍ତିନି। ୟାଙ୍କୁ କ୍ୟାନ୍ସର ହେଇଛି, ୟାଙ୍କ ସହିତ ଆମେ ମିଶିବାନି, ଆମକୁ କ୍ୟାନ୍ସର ହେଇଯିବ, ବୁଝିପାରିଲେ? ଏଇ ଯୋଉ ଜିନିଷ ଗୁଡ଼ାକ ଆକ୍ଚୁଆଲି ଏଗୁଡ଼ାକ social issues. So economic issues ହୁଏ, ସୋସିଆଲ ଇସ୍ୟୁଜ୍ ହୁଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଯେଉଁମାନଙ୍କୁ ଆରମ୍ଭ ମାନେ ବହୁତ କମ୍ ଏଜ୍ରୁ କ୍ୟାନ୍ସର ହୁଏ, କ୍ୟାନ୍ସର ଟ୍ରିଟମେଣ୍ଟର ଲଙ୍ଗ ଟର୍ମ କମ୍ପ୍ଲିକେସନ୍ସ ବି ଥାଏ। ଲେଟର ଅନ୍ ସେମାନଙ୍କୁ heart problem, fertility related issues, neurological problems ଏଗୁଡ଼ାକ ହେବାର ଚାନ୍ସେସ୍ ଥାଏ। ତ ସେମାନଙ୍କୁ ଫଲୋ ଅପ୍ ବହୁତ ଦରକାର, ସେମାନଙ୍କର ଫଲୋ ଅପ୍ କରିବା ଦରକାର, ସେମାନଙ୍କର ସେଇ ସମସ୍ୟା ଗୁଡ଼ାକର ସମାଧାନ କରିବା ଦରକାର। କିଛିଟା ଡକ୍ଟର କରିପାରିବେ, କିଛିଟା ଆମର ପଲିସି ମେକର୍ସ ବା ଯେଉଁ ପଲିଟିସିଆନ୍ସ ମାନେ ଯେଉଁମାନେ ପଲିସି ତିଆରି କରୁଛନ୍ତି, ସେମାନେ ବି ଏଇ ଜିନିଷ ଗୁଡ଼ାକ ଜାଣିକିରି ସେମାନଙ୍କୁ ଏ ଭିତରେ ଇନକ୍ଲୁଡ଼ କରିବା କଥା। ମାନେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ସର୍ଭାଇଭର ମାନଙ୍କ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା ବି ହେବା ଦରକାର। ତ ସେମିତି ହେଲେ ସେମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ ହେଇପାରିବ, ଗୋଟେ କ୍ୟାନ୍ସର ସର୍ଭାଇଭର ଚାକିରି କରିପାରିବ, ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବ। ଏସବୁ ଜିନିଷ ହେଲେ ସେମାନଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା।
କିନ୍ତୁ ଦୈନନ୍ଦିନ ଜୀବନରେ କାହାର ତ ସହଯୋଗ ବି ତ ଆବଶ୍ୟକ। ଯିଏ ଭୂମିକା ନେବେ, କେୟାର ଟେକର ହୁଅନ୍ତୁ, କେହି ଯତ୍ନ ନିଅନ୍ତୁ, ତତ୍ତ୍ୱାବଧାନ ରଖନ୍ତୁ, ସେମାନଙ୍କର ଭୂମିକାକୁ କିଭଳି ଦେଖନ୍ତି?
ଏଇଟା ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନର ମୁଁ ଆନ୍ସର କରିବି। କେୟାର ଟେକର ବା କ୍ୟାନ୍ସର ପେସେଣ୍ଟର ଯିଏ କେୟାର ନିଅନ୍ତି, କ୍ୟାନ୍ସର କେବେ ଗୋଟେ ଲୋକକୁ ହୁଏନି, ତାର ଫ୍ୟାମିଲିର ସବୁ ଲୋକ ସେ ଭିତରେ ଇନଭଲ୍ଭ ହୁଅନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ସବୁବେଳେ ଯେତେ ପେସେଣ୍ଟ ଆମ ଓପିଡ଼ିକୁ ଆସନ୍ତି, ସମସ୍ତଙ୍କ କେୟାର ଟେକର ମାନଙ୍କୁ ଆମେ ଟ୍ରାଏ କରୁ ଆଇଡେଣ୍ଟିଫାଏ କରିବା ପାଇଁ କି କିଏ ଏଇ ପର୍ଟିକୁଲାର ପେସେଣ୍ଟର primary care taker. Primary care taker ଯିଏ, ସିଏ ପେସେଣ୍ଟ ବିଷୟରେ ସବୁ କିଛି ଜାଣିବା ଦରକାର, ପେସେଣ୍ଟର ଟ୍ରିଟମେଣ୍ଟ ବିଷୟରେ ସବୁ କିଛି ଜାଣିବା ଦରକାର। ଜଣେ ଲୋକ ଯଦି ସେ ରେସ୍ପନ୍ସିବିଲିଟି ନିଏ, ଜଣେ କିମ୍ବା ଦୁଇ ଜଣ ଲୋକ ଯଦି ସେ ରେସ୍ପନ୍ସିବିଲିଟି ନିଅନ୍ତି, ତାହେଲେ ଡକ୍ଟରଙ୍କୁ ସେଇ କେୟାର ଟେକର ମାନଙ୍କ ସହିତ କମ୍ୟୁନିକେଟ୍ କରିବାଟା ବହୁତ ଇଜି ହେଇଯାଏ। କାରଣ କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟର ସିଡ୍ୟୁଲ୍ ସେମାନେ ଜାଣିବା ଦରକାର, କିମୋଥେରାପି ଅଛି କିମ୍ବା ରେଡ଼ିଓଥେରାପି ଅଛି, କେବେ ଏଇ ଜିନିଷଟା କରାଯିବ, କେଉଁ ଗ୍ୟାପ୍, କେତେ ଗ୍ୟାପ୍ରେ କରାଯିବ, ୟାର କ'ଣ କ'ଣ କମ୍ପ୍ଲିକେସନ୍ ଟ୍ରିଟମେଣ୍ଟର ଅଛି। ସେ ଯଦି ସେଇ ଜିନିଷ ପ୍ରପରଲି ବୁଝିଥାନ୍ତି, ତାହେଲେ ପେସେଣ୍ଟକୁ ସୁବିଧା ହୁଏ, ଡାକ୍ତରଙ୍କୁ ବି ସୁବିଧା ହୁଏ। ସୋ କେୟାର ଟେକର ଯିଏ, ତାଙ୍କର ରେସ୍ପନ୍ସିବିଲିଟି ବହୁତ ଅଧିକା। କେୟାର ଟେକର ପେସେଣ୍ଟ ବିଷୟରେ ଡିସିସନ୍ ମେକିଂ ବି ବେଳେବେଳେ କେୟାର ଟେକରକୁ କରିବାକୁ ପଡ଼େ। ଫର୍ ଏକ୍ଜାମ୍ପଲ୍, ଜଣେ 70 ବର୍ଷର ଲୋକ ଅଛନ୍ତି, ସେ ନିଜ ବିଷୟରେ ଡିସିସନ୍, ନିଜ ଟ୍ରିଟମେଣ୍ଟ ବିଷୟରେ ଡିସିସନ୍ ନେବା ପୋଜିସନରେ ନାହାନ୍ତି, କିମ୍ବା ଗୋଟେ 2 ବର୍ଷର ଛୁଆ ଅଛି ଯାହାର ଟ୍ରିଟମେଣ୍ଟ ଡିସିସନ୍ ତା ବାପା ମାଆଙ୍କୁ ନେବାକୁ ପଡ଼ିବ। ସୋ ଏଇଭଳିଆ କେସେସରେ ଗୋଟେ ଆଡଲ୍ଟ ଲୋକକୁ ଏମାନଙ୍କର ଟ୍ରିଟମେଣ୍ଟ ଡିସିସନ୍ ନେବାକୁ ପଡ଼େ। ସୋ ସେ ସବୁ ପ୍ରପରଲି ବୁଝିବା ଦରକାର କି ଏଇ ଟ୍ରିଟମେଣ୍ଟର କ'ଣ ସାଇଡ୍ ଇଫେକ୍ଟ ଅଛି, କ'ଣ ୟାର ବେନିଫିଟ୍ ଅଛି। ଏଇ ଜିନିଷଟା ପ୍ରପରଲି ବୁଝିକି ସେ ତାର ଡିସିସନ୍ ମେକିଂ ସେ ଲୋକକୁ କରିବାକୁ ପଡ଼େ। ସୋ ୟାଙ୍କୁ ପ୍ରାଇମେରୀ କେୟାର ଟେକର ବୋଲି କୁହାଯାଏ। ସୋ ଆମେ ସବୁବେଳେ ସବୁ ପେସେଣ୍ଟମାନଙ୍କ ପାଇଁ ଆଟଲିଷ୍ଟ ଜଣେ କିମ୍ବା ଦୁଇ ଜଣ ପ୍ରାଇମେରୀ କେୟାର ଟେକରଙ୍କୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁ।
ସବୁ କିଛି ବର୍ତ୍ତମାନ ସବୁ ଯେତିକି କ୍ୟାନ୍ସର, ଯେତିକି ଆପଣ କହିଲେ, ଯେତେ ଷ୍ଟେଜ୍ ହଉ ଏବଂ ଯେତେ ପ୍ରକାର କ୍ୟାନ୍ସର ଦେଖାଯାଏ, ସବୁ ପ୍ରକାର କ୍ୟାନ୍ସର ବର୍ତ୍ତମାନ ସେଠିରୁ କ୍ୟୁର ହେବା ସମ୍ଭବ କି?
କ୍ୟାନ୍ସର ମୁଁ ଯେମିତି କହିଲି ଆପଣଙ୍କୁ, ମୋଷ୍ଟଲି ଆପଣଙ୍କର ଚାରିଟା ଷ୍ଟେଜରେ ଦେଖାଯାଏ। ବ୍ଲଡ୍ କ୍ୟାନ୍ସରର ଷ୍ଟେଜିଂଟା ଅଲଗା। ବ୍ଲଡ୍ କ୍ୟାନ୍ସରର ରିସ୍କ ଗ୍ରୁପିଂ ଥାଏ, ଲୋ ରିସ୍କ କିମ୍ବା ହାଇ ରିସ୍କ, ତା ହିସାବରେ ତାର ଟ୍ରିଟମେଣ୍ଟ କରାଯାଏ। ସଲିଡ୍ କ୍ୟାନ୍ସର ଗୁଡ଼ାକର ଚାରିଟା ଷ୍ଟେଜ୍ ଥାଏ। ସେଇ ଚାରିଟା ଷ୍ଟେଜ୍ ଭିତରୁ ଆରମ୍ଭ ଷ୍ଟେଜ୍ରେ ଆମ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 କ୍ୟାନ୍ସର ଗୁଡ଼ାକୁ ଆରମ୍ଭ ଷ୍ଟେଜ୍ର କ୍ୟାନ୍ସର ବୋଲି କୁହାଯାଏ। ଏଇ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଭିତରେ ବହୁତ ଗୁଡ଼ିଏ କ୍ୟାନ୍ସର କ୍ୟୁରେବଲ୍, ମାନେ ଆମର ଇଣ୍ଟେନସନ୍ ସବୁବେଳେ କ୍ୟୁର୍ କରିବା ପାଇଁକି ଥାଏ। ତ ୟାକୁ ଆଇଦର ଅପରେସନ୍ ଦ୍ୱାରା ପ୍ଲସ୍ କିମୋଥେରାପି ଅର୍ ରେଡ଼ିଓଥେରାପି ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଏ। ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ର କ୍ୟାନ୍ସରକୁ ଆମେ ଆଡ଼ଭାନ୍ସ ଷ୍ଟେଜ୍ର କ୍ୟାନ୍ସର କହୁ। ଆଡ଼ଭାନ୍ସ ଷ୍ଟେଜ୍ର କ୍ୟାନ୍ସରରେ ବହୁତ କମ୍ କେସେସ୍ରେ ଅପରେସନ୍ କରିହୁଏ। ମୋଷ୍ଟଲି ୟାକୁ କିମୋଥେରାପି ଆଉ ରେଡ଼ିଓଥେରାପି ମାଧ୍ୟମରେ ୟାର ଚିକିତ୍ସା କରାଯାଏ। ଫୋର୍ଥ ଷ୍ଟେଜ୍ ବା ଆଡ଼ଭାନ୍ସ ଷ୍ଟେଜ୍ର କ୍ୟାନ୍ସରକୁ ବେସିକାଲି କିମୋଥେରାପି ମାଧ୍ୟମରେ ଚିକିତ୍ସା କରାଯାଏ। ଏଥିରେ ଆମର ଗୋଲ୍ ଆଉ କ୍ୟୁର୍ ବୋଲିକି ଆମର ଗୋଲ୍ ନଥାଏ, ମାନେ ଆମେ ରୋଗୀକୁ ଆରୋଗ୍ୟ କରିବାକୁ ଭାବୁନା, ଆମେ ଜଷ୍ଟ ଭାବୁ କି କେମିତି ରୋଗଟାକୁ କଣ୍ଟ୍ରୋଲ କରିପାରିବା, ସୋ that ସେ ପେସେଣ୍ଟ ନିଜର ଗୋଟେ ନର୍ମାଲ ଲାଇଫ୍ ଟିକେ ଲିଡ୍ କରିପାରିବ, ମାନେ ଖାଇବା ପିଇବା ଠିକ୍ଠାକ୍ ରହିବ, ଆଟଲିଷ୍ଟ ନିଜ କାମ ନିଜେ କରିପାରିବ, ପେନ୍ ହେବନି। ଏଇସବୁ ଜିନିଷ ଗୁଡ଼ାକ ଆମେ ଚିନ୍ତା କରୁ କି କେମିତି ରୋଗୀ କରିପାରିବ। ୟା ପାଇଁ ଆଉ ଗୋଟେ ଏକ୍ସଟ୍ରା ଟ୍ରିଟମେଣ୍ଟ ବି fourth stage, third stage, fourth ଷ୍ଟେଜ୍ର ରୋଗୀଙ୍କୁ ଦିଆଯାଏ, ତାକୁ ପ୍ୟାଲିଏଟିଭ୍ କେୟାର ବୋଲି କୁହାଯାଏ। ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ର ରୋଗୀଙ୍କର ଟ୍ରିଟମେଣ୍ଟ ସହିତ ପ୍ୟାଲିଏଟିଭ୍ କେୟାର ଷ୍ଟାର୍ଟ ହେବା ଉଚିତ, କାରଣ ଏମାନଙ୍କର ପେନ୍ ରୁହେ, ଅଦର ପ୍ରୋବ୍ଲେମ୍ସ ରୁହେ, କାହାର ଫ୍ରାକ୍ଚର ଅଛି, କାହାର ଅନ୍ୟ କିଛି ଜଣ୍ଡିସ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ଅଛି। ସୋ ଏଇ ସବୁ ଜିନିଷ ଗୁଡ଼ାକୁ ପ୍ୟାଲିଏଟିଭ୍ କେୟାର ମାଧ୍ୟମରେ ତ ସେମାନଙ୍କର ଟ୍ରିଟମେଣ୍ଟ କରାଯାଏ। ତା ସହିତ ଯଦି ପସିବଲ୍ କିମୋଥେରାପି କିମ୍ବା ରେଡ଼ିଓଥେରାପି ଏମାନଙ୍କୁ ଦିଆଯାଏ।
ଆଜ୍ଞା, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଜ୍ୟୋତିରଞ୍ଜନ କଟକରୁ। ଜ୍ୟୋତିରଞ୍ଜନ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୋର ଡିସେମ୍ବର 2019ରେ ମୁଁ ଜାଣିଲି ମୋର ଷ୍ଟୋମାଚ୍ କ୍ୟାନ୍ସର ହେଇଥିଲା, ମୋର ଅପରେସନ ହେଇଥିଲା। ତାପରେ କେମୋ ମୁଁ ନେଇଥିଲି 5ଟା ଆଉ ରେଡିଏସନ 25ଟା ପଡ଼ିଥିଲା। ବର୍ତ୍ତମାନ ଟିକେ ପ୍ରୋବ୍ଲେମ କିଛି ହଉନାହିଁ ଯେ ମତେ ଖାଲି ହଉଛି ଯାହା ଖାଉଛି ସେଟା ଟିକେ ପାଟିକି ମାନେ ଉପରକୁ ଉଠୁଛି ଟିକେ ମୁହଁ ଆଡ଼କୁ।
ଓକେ, ସୋ ଷ୍ଟମାକ୍ କ୍ୟାନ୍ସର ଆପଣଙ୍କର ଅପରେସନ୍ ହେଇଛି, କିମୋଥେରାପି ପାଇଛନ୍ତି, ରେଡ଼ିଓଥେରାପି ପାଇଛନ୍ତି, ସୋ that means ଏଟା ଗୋଟେ କ୍ୟୁରେଟିଭ୍ ଇଣ୍ଟେନସନ୍ରେ ଆପଣଙ୍କର ଟ୍ରିଟମେଣ୍ଟ କରାହେଇଛି। ଷ୍ଟୋମାକ୍ କ୍ୟାନ୍ସରର ଯେଉଁ ଅପରେସନ୍ କରାଯାଏ, ତାର ଷ୍ଟେଜ୍ ବା କେଉଁ ଜାଗାରେ, ଷ୍ଟୋମାକ୍ର ତିନିଟା ଡିଫରେଣ୍ଟ ପୋର୍ସନ୍ ପାର୍ଟ ଅଛି, ତା ଭିତରୁ କେଉଁ ପାର୍ଟରେ ହେଇଛି ସେଇ ହିସାବରେ ଦେଖିକିରି ସେତିକି ଏକ୍ସଟେଣ୍ଡର ସର୍ଜରୀ କରାଯାଏ। ମନେକର ପୁରା ଷ୍ଟୋମାକ୍ କଢ଼ା ହେଇଛି କିମ୍ବା ଆପଣଙ୍କର ଅଧା ପୋର୍ସନ୍ ଷ୍ଟୋମାକ୍ କଢ଼ା ହେଇଛି, ତା ଉପରେ ଆପଣଙ୍କର ସିମ୍ପଟମ୍ସ ଡିପେଣ୍ଡ କରେ। ସୋ ଆପଣ ଯେଉଁ କହୁଛନ୍ତି ଏବେ କି ମୋତେ ପାଟିକି ଆସିଯାଉଛି, ଏଇ ଜିନିଷଟା ହେବାର ଚାନ୍ସ ଅଛି, କାରଣ ଷ୍ଟୋମାକ୍ଟା ଆମର ଗୋଟେ ଡିଷ୍ଟେନ୍ସିବଲ୍ ଥଳି ଭଳିଆ ଜିନିଷ, ଗୋଟେ ବେଲୁନ ଭଳିଆ ଜିନିଷ, ଇଲାଷ୍ଟିକ୍ ଜିନିଷଟେ। ତ ତା ଭିତରେ କ'ଣ ଖାଦ୍ୟ ଷ୍ଟୋର ହେଇକି ରହେ। ତ ଯଦି ଆପଣଙ୍କର ବହୁତ ଗୁଡ଼େ ପୋର୍ସନ୍ ଷ୍ଟୋମାକ୍ର ଅପରେସନ୍ ଦ୍ୱାରା କଢ଼ା ହେଇଯାଇଥାଏ, ସେଇ କେସ୍ରେ କ'ଣ ହୁଏ, ଆଉ ସେ ଖାଦ୍ୟ ଗୁଡ଼ାକ ଷ୍ଟୋର ହେଇକି ରହିବା ପାଇଁ ବେଶୀ ଜାଗା ଆସେନି। Because of that ହେଇପାରେ ଆପଣଙ୍କ ଖାଇଲା ପରେ ସେଇ ଜିନିଷ ଗୁଡ଼ାକ ପାଟିକି ଆସିଯାଏ, ଖାଦ୍ୟ ଗୁଡ଼ାକ ପାଟିକି ଆସିଯାଇଥାଇପାରେ, କିମ୍ବା ମାନେ ରିଫ୍ଲକ୍ସ ଯାହାକୁ କୁହନ୍ତି, ରିଫ୍ଲକ୍ସ ହେଉଛି, ସେଇ ଜିନିଷଟା ହେଇଥାଇପାରେ।
ସମସ୍ୟା ଦୀର୍ଘ ଦିନ ଧରି ରହିବ ତାଙ୍କର?
ଦୀର୍ଘ ଦିନ ଯାଏ ରୁହେନି, କିନ୍ତୁ ଗୋଟେ ଜିନିଷ ଆପଣ କରିପାରିବେ କି ଖାଇଲା ପରେ ଇମିଡ଼ିଏଟଲି ଶୋଇବାକୁ ଯାଆନ୍ତୁନି। ଖାଇବା ପରେ ଟିକେ ଚଲାବୁଲା କରନ୍ତୁ କି ବସିକି ରୁହନ୍ତୁ, ଅଧଘଣ୍ଟା ଖଣ୍ଡେ ଟିକେ ବସିକି ରୁହନ୍ତୁ। ଏଭଳିଆ ହେଲେ କ'ଣ ହବ, ଖାଦ୍ୟଟା ଧୀରେ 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 ଯେତେବେଳେ ତଳକୁ ପାସ୍ କରିଯିବ, ତାପରେ ଆପଣଙ୍କୁ ଆଉ ରିଫ୍ଲକ୍ସ ହବନି। ତ ଏଇଟା ଗୋଟେ ଅପରେସନ ରିଲେଟେଡ୍ କମ୍ପ୍ଲିକେସନ।
ଆଜ୍ଞା, ନରସିଂହପୁର ରୀତାଞ୍ଜଳି ଅଛନ୍ତି। ରୀତାଞ୍ଜଳି, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ମ୍ୟାମ୍, ସାର୍ ନମସ୍କାର।
ନମସ୍କାର।
କୁହନ୍ତୁ ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋ ବ୍ରେଷ୍ଟ କ୍ୟାନ୍ସର ଅପରେସନ ହେଇଥିଲା, ବର୍ଷେ ହେଇଗଲାଣି। ତ ଏବେ ମୁଁ ଭଲ ଅଛି।
କୁହନ୍ତୁ ଆଜ୍ଞା।
ତାପରେ ନାଇଁ, କେମିତି କଣ ହବ ଟିକେ କହିବେ।
ଚିକିତ୍ସା ଆପଣଙ୍କର କେବେଠୁ ଆରମ୍ଭ ହୋଇଥିଲା?
ଚିକିତ୍ସା ବର୍ଷେ ହେଇଗଲାଣି।
ସୋ ରୀତାଞ୍ଜଳି, ଆପଣଙ୍କର କହିଲେ ଅପରେସନ୍ ହେଇଛି, ମୁଁ ଜାଣିବାକୁ ଚାହିଁବି ଅପରେସନ୍ ପରେ ଆଉ କିଛି ଟ୍ରିଟମେଣ୍ଟ ହେଇଛି କି, କିମୋଥେରାପି କିମ୍ବା ରେଡ଼ିଓଥେରାପି?
ଦୁଇଟା କେମୋ ନେଇଥିଲି।
ଓକେ।
ତ ଇନଫେକ୍ସନ 1 ପଏଣ୍ଟ ହେଇଥିଲା।
ସୋ ଆପଣଙ୍କର ଯଦି ବର୍ଷେ ହେଇଗଲାଣି ଆଉ ଆପଣ ଭଲ ଅଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯେଉଁଠି ଟ୍ରିଟମେଣ୍ଟ ନେଇଛନ୍ତି ସେଠି ଡକ୍ଟରଙ୍କୁ ଯାଇକି ଚେକଅପ୍ ଗୋଟେ ଥର କରେଇ ଦିଅନ୍ତୁ। ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟମାନଙ୍କର ଅପରେସନ୍, କିମୋଥେରାପି, ରେଡ଼ିଓଥେରାପି ଏସବୁ ଜିନିଷ ଯାହା ବି ଟ୍ରିଟମେଣ୍ଟ ହେଇଛି, ୟାର କମ୍ପ୍ଲିସନ୍ ପରେ ସବୁବେଳେ ସେମାନଙ୍କର ଫଲୋଅପ୍ଟା ଜରୁରୀ। ତ ସେମାନଙ୍କର ଫଲୋଅପ୍ ପାଇଁକି ବର୍ଷକୁ ଥରେ ମ୍ୟାମୋଗ୍ରାମ କରାଯାଏ, ମାନେ ଆରପଟ ବ୍ରେଷ୍ଟ ଯେଉଁଟାକି ଅପରେସନ୍ ହେଇନି, ଅପୋଜିଟ୍ ବ୍ରେଷ୍ଟର ମ୍ୟାମୋଗ୍ରାମ କରାହୁଏ, କାରଣ ଅପୋଜିଟ୍ ବ୍ରେଷ୍ଟରେ ବି ରିକରେନ୍ସ ହେବାର ଚାନ୍ସ ଥାଏ। ତା ସହିତ ଆପଣଙ୍କର ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ପେଟର ଏସବୁ ଜିନିଷ ଗୁଡ଼ାକ କରିବାକୁ ପଡ଼େ। ପେସେଣ୍ଟକୁ କ୍ଲିନିକାଲି ଏକ୍ଜାମିନ୍ କରିବାକୁ ପଡ଼େ, ଦେଖିବାକୁ ପଡ଼େ କୌଣସି ଜାଗାରେ କିଛି ଗୁଳା ବାହାରିଛି କି ନାହିଁ, ଆରପଟ ବ୍ରେଷ୍ଟରେ କିଛି ଗୁଳା ବାହାରିଛି କି ନାହିଁ। ଏଇସବୁ ଜିନିଷ ଗୁଡ଼ାକ ଆମକୁ ପ୍ରପରଲି ଦେଖିବାକୁ ପଡ଼େ। ତେଣୁ ମୁଁ ସଜେଷ୍ଟ କରିବି କି ଆପଣ ଯେଉଁଠି ଟ୍ରିଟମେଣ୍ଟ ହେଇଥିଲେ ସେଇ ଜାଗାରେ ଡକ୍ଟରଙ୍କୁ ଦେଖାନ୍ତୁ ଯାଇକି ଆଉ ତାଙ୍କ ସହିତ ଚେକଅପ୍ରେ ରୁହନ୍ତୁ। ମୁଁ ଭଲ ଅଛି ବୋଲି କହିକି ଯଦି ଆପଣ ଘରେ ରହିଯିବେ, ତାହେଲେ ପୁଣି ଆପଣ ଜାଣିପାରିବେନି କେତେବେଳେ ରୋଗ ଆଉ ଥରେ ବାହାରିଯିବ।
ଆଜ୍ଞା, ଏ ସମ୍ପର୍କିତ ଖବର ମଧ୍ୟ ଆଗକୁ ଲଗାତାର ଜାରି ରହିବ, ଆଲୋଚନା ମଧ୍ୟ ଜାରି ରହିବ ଏବଂ ଏଇଥିପାଇଁ କୌଣସି ଚିକିତ୍ସା ସମ୍ପର୍କରେ ମଧ୍ୟ ଜାଣିବା ଆଲୋଚନା ମାଧ୍ୟମରେ। କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଡାକ୍ତର ଯୋଗମାୟା ପଟ୍ଟନାୟକଙ୍କଠୁ ଆମେ ଜାଣୁଛେ ଯେ ବର୍ତ୍ତମାନ କ୍ୟାନ୍ସରର କାରଣ କ'ଣ, କିଭଳି ଭାବରେ ଏହା ଚିକିତ୍ସା ହୋଇପାରିବ, ଏ ସମ୍ପର୍କରେ ମୋତେ ବର୍ତ୍ତମାନ ଆଲୋଚନା କରିବା। ମ୍ୟାଡ଼ାମ ପଟ୍ଟନାୟକ, ଯେ ବର୍ତ୍ତମାନ କ୍ୟାନ୍ସରର କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ସମ୍ଭବ କି? ରାଜ୍ୟରେ ଯଦି ସୁବିଧା ଅଛି ତାହେଲେ ସେସବୁ କ'ଣ କ'ଣ?
ହଁ, କ୍ୟାନ୍ସରର ଚିକିତ୍ସା ର ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ ଅଙ୍ଗ ଅଛି। ଅପରେସନ୍ ବା କ୍ୟାନ୍ସର ସର୍ଜରୀ, ସର୍ଜିକାଲ ଅଙ୍କୋଲୋଜି, ସେଟା ଗୋଟେ ସ୍ପେଶାଲିଟି। ମେଡ଼ିକାଲ ଅଙ୍କୋଲୋଜି ଯେଉଁଟାକି ଆଉ ଗୋଟେ ସ୍ପେଶାଲିଟି, ରେଡ଼ିଏସନ୍ ଅଙ୍କୋଲୋଜି ଯେଉଁଟାକି ଆଉ ଗୋଟେ ସ୍ପେଶାଲିଟି। ଏଇ ତିନିଟା ହେଉଛି ମେନ୍ ପିଲର୍ସ ଯେଉଁଟାକି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଜରୁରୀ। ଏଲଙ୍ଗ ୱିଥ୍ that ଆଉ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯେଉଁଟାକି ଆପଣଙ୍କର ପେନ୍ ଆଣ୍ଡ ପ୍ୟାଲିଏଟିଭ୍ କେୟାର, ଯେଉଁଟାକି ଆପଣଙ୍କର ଆଡ଼ଭାନ୍ସ ଷ୍ଟେଜ୍ର କ୍ୟାନ୍ସର ପେସେଣ୍ଟମାନଙ୍କୁ ଦରକାର ପଡ଼େ। ଆନାଦର is interventional radiology ବା ଇଣ୍ଟରଭେନସନ୍ ୱିଙ୍ଗ। ଇଣ୍ଟରଭେନସନ୍ ୱିଙ୍ଗଟା କ'ଣ ନା, ମାନେ ଆପଣଙ୍କର ବେଳେବେଳେ ଦରକାର ପଡ଼େ କି କିଛି ଅଲ୍ଟ୍ରାସାଉଣ୍ଡ ବା କିଛି ସିଟି ଗାଇଡେଡ଼ ଥେରାପ୍ୟୁଟିକ୍ ପ୍ରୋସିଜର୍ସ ବି କରାଯାଇପାରେ କ୍ୟାନ୍ସର ପେସେଣ୍ଟମାନଙ୍କର। ଆଜିକାଲି ଏଇଟା ଗୋଟେ ଇଭଲ୍ଭିଂ ମୋଡାଲିଟି। କ୍ୟାନ୍ସରର ଟ୍ରିଟମେଣ୍ଟ ସବୁବେଳେ ମଲ୍ଟିଡିସିପ୍ଲିନାରୀ। ମଲ୍ଟିଡିସିପ୍ଲିନାରୀ ମାନେ କ'ଣ? ଜଣେ ସର୍ଜନ ବା ଜଣେ କିମୋଥେରାପି ସ୍ପେଶାଲିଷ୍ଟ କହିପାରିବେନି କି ଆମେ କ୍ୟାନ୍ସର ପେସେଣ୍ଟକୁ ଟ୍ରିଟ୍ କରିଦେଲୁ, ଆମ କାମ ସରିଗଲା, କ୍ୟାନ୍ସର ପେସେଣ୍ଟ ଭଲ ହେଇଗଲା, ଆଉ ଅଦର ଟ୍ରିଟମେଣ୍ଟ କିଛି ଦରକାର ନାହିଁ। କ୍ୟାନ୍ସରର ଟ୍ରିଟମେଣ୍ଟ ସବୁବେଳେ ତିନି ଚାରି ଜଣ ମିଶିକି ଡିସାଇଡ୍ କରିବା ଦରକାର କି ଏ ପେସେଣ୍ଟ ପାଇଁ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ କ'ଣ। କ୍ୟାନ୍ସର ପେସେଣ୍ଟଙ୍କର ଟ୍ରିଟମେଣ୍ଟରେ ଷ୍ଟେଜ୍ ୱାଇଜ୍ ଅପରେସନ୍ ଦରକାର ପଡ଼ିପାରେ, କିମୋଥେରାପି ଦରକାର ପଡ଼ିପାରେ, ରେଡ଼ିଓଥେରାପି ଦରକାର ପଡ଼ିପାରେ, ପେନ୍ ଆଣ୍ଡ ପାଲିଏଟିଭ୍ କେୟାର ଦରକାର ପଡ଼ିପାରେ। ସୋ ଏ ସବୁ ଜିନିଷ ଗୋଟେ ଟ୍ୟୁମର ବୋର୍ଡ଼ରେ ଡିସାଇଡ୍ କରିବା ଦରକାର ବା ଏ ଟ୍ୟୁମର ବୋର୍ଡ଼ରେ ଡିସିସନ୍ ହେବା ଦରକାର। ସୋ ତାକୁ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ବୋଲିକି କୁହାଯାଏ। ଏଇଟା ପେସେଣ୍ଟକୁ ବହୁତ ହେଲ୍ପ କରେ, କାରଣ କେବଳ ବହୁତ କମ୍ କେସେସରେ ଖାଲି ଗୋଟେ ମୋଡାଲିଟିରେ ପେସେଣ୍ଟର ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହୁଏ। ମ୍ୟାକ୍ସିମମ୍ କେସେସରେ two or more modalities treatment ପାଇଁକି ଦରକାର ପଡ଼େ। ତ କିମୋଥେରାପି ଖାଲି ନେଇଗଲେ ଚଳିବନି କି ସର୍ଜରୀ ଖାଲି କରିଦେଲେ ଚଳିବନି। କ'ଣ ଦରକାର ସେଇ ଜିନିଷଟା ଗୋଟେ ଟିମ୍ ଡିସାଇଡ୍ କରିବାଟା ଆବଶ୍ୟକ।
ଆଜ୍ଞା, ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ରାଜାରାମ ଅଛନ୍ତି ଭଦ୍ରକରୁ। ରାଜାରାମ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
Hello, good morning madam.
Good morning.
Actually ମୋର ଦୁଇଟା କ୍ୱେଶ୍ଚନ ଥିଲା ମ୍ୟାଡାମ, ଯେ ଯେକୌଣସି କ୍ୟାନ୍ସର ହଉ, ତାର ପ୍ରାଥମିକ ଲକ୍ଷଣ ଯାକ ଜେନେରାଲି କଣ ଆମେ ଦେଖିବା? ଆଉ ଗୋଟେ କ୍ୱେଶ୍ଚନ ଥିଲା ଯେ କ୍ୟାନ୍ସର ଯୋଉ ସ୍କ୍ରିନିଂ ଟେଷ୍ଟ ସେମିତି କିଛି ଅଛି କି? ଧର ମତେ କିଛି ନାହିଁ, ମୁଁ ଚାହୁଁଛି ଯେ ଟେଷ୍ଟ କରିକି ଜାଣିବାକୁ ଯେ ମତେ କ୍ୟାନ୍ସର ଫ୍ୟୁଚରକୁ ହବ କି ନାହିଁ, ଏବଂ ତାର ସେମିତି କିଛି ଟେଷ୍ଟ ଅଛି କି ଯେ ମୋର କ୍ୟାନ୍ସର ଅଛି କି ନାହିଁ କିମ୍ବା ଫ୍ୟୁଚରକୁ ହବ କି ନାହିଁ, ସେମିତି କିଛି ସ୍ପେସିଫିକ ଟେଷ୍ଟ ଅଛି କି? ଯଦି ଅଛି, ତା କେତେ ବର୍ଷରେ ଥରେ କଲେ ଠିକ? ବର୍ଷକୁ ଥରେ କଲେ ଠିକ କି 2 ବର୍ଷକୁ ଥରେ କଲେ ଠିକ?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ ଆପଣ। ଫାର୍ଷ୍ଟ ଜିନିଷ ହେଲା କି ଆପଣ ସ୍କ୍ରିନିଂ ବିଷୟରେ ପଚାରିଲେ। ସ୍କ୍ରିନିଂ ମାନେ ଯଦି ଗୋଟେ ପେସେଣ୍ଟକୁ କ୍ୟାନ୍ସର, ଯଦି କୌଣସି ଲୋକକୁ କ୍ୟାନ୍ସର ନାହିଁ, ସେ କେମିତି ଜାଣିବ? ଆପଣ ଆଗରୁ ପଚାରିଥିଲେ କି କ୍ୟାନ୍ସରର କ'ଣ କ'ଣ ସିମ୍ପଟମ୍ସ, ଯେଉଁଟାକି ୟାଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା। ମୁଁ କହିଥିଲି ବ୍ଲଡ୍ କ୍ୟାନ୍ସରର ସିମ୍ପଟମ୍ସ, ବାକି ଅଦର ସଲିଡ୍ କ୍ୟାନ୍ସରର କ'ଣ କ'ଣ ସିମ୍ପଟମ୍ ହେଇପାରେ। କୌଣସି ଜାଗାରେ କିଛି ବି ସିମ୍ପଟମ୍ ଯଦି ହେଉଛି ଆଉ ସେଇଟା ଆପଣ ନର୍ମାଲି ଯଦି ମେଡ଼ିସିନ ଖାଉଛନ୍ତି, ସେଇ ଜିନିଷଟା କମୁନି, ତାହେଲେ ଡେଫିନେଟଲି ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର କି ଏ ଜିନିଷଟା କ୍ୟାନ୍ସର ନୁହେଁ ତ। ଲାଇକ୍ ଆପଣଙ୍କ ମନେକର ବ୍ରେଷ୍ଟରେ ଗୋଟେ ଗେଟା ଭଳିଆ କି ଗୁଳା ଭଳିଆ ଗୋଟେ ମାଂସ ବଢ଼ିଲା ଭଳିଆ ଲାଗୁଛି ଆପଣଙ୍କୁ, ଆପଣ ଛୁଇଁଲେ ଜାଣିପାରୁଛନ୍ତି, ସେଟା ବହୁତ ଦିନ, ଆଟଲିଷ୍ଟ ଗୋଟେ 3-4 ସପ୍ତାହ ହେଇଗଲାଣି, ଆପଣ ଜାଣିପାରୁଛନ୍ତି, କିନ୍ତୁ ଏ ଜିନିଷଟା କମୁନି, ସେଇ ଜିନିଷଟା ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଜିଭରେ କିମ୍ବା ମୁହଁ ଭିତରେ କୌଣସି ଜାଗାରେ ଆପଣଙ୍କୁ କୌଣସି କିଛି ଅଲସର ଟାଇପ୍ର ଅଛି କିମ୍ବା କିଛି ମାଂସ ବଢ଼ିଲା ଟାଇପ୍ର ଲାଗୁଛି କିମ୍ବା ହାର୍ଡ଼ ଲାଗୁଛି ସେ ଜାଗାଟା, ଦାନ୍ତ ଓପାଡ଼ିଲା ପରେ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସେଇ ଜାଗାରେ ଯେଉଁ ଘାଟା ହେଇଛି, ଦାନ୍ତ ଓପାଡ଼ିଲା ପରେ ସେଟା ଶୁଖୁନି, ସେଟା ସବୁ କ୍ୟାନ୍ସର ହେଇପାରେ। ତ ସେଇ ଜିନିଷ ଗୁଡ଼ାକ ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇକିରି ଯଦି ଦରକାର ପଡ଼େ, ତାହେଲେ ବାୟୋପ୍ସି କରିବାକୁ ପଡ଼ିପାରେ, ମାଂସ ପରୀକ୍ଷା କରିବାକୁ ପଡ଼ିବ। ମଳଦ୍ୱାରରେ ମନେକର ବହୁତ ଆପଣଙ୍କୁ ଷ୍ଟୁଲ୍ ପାସ୍ କଲା ବେଳକୁ ବହୁତ ପେନ୍ ହେଉଛି କିମ୍ବା ବ୍ଲିଡ଼ିଂ ହେଉଛି, ବହୁତ ଦିନ ହେଇଗଲାଣି, ତାହେଲେ ବି ତାକୁ ଦେଖେଇବାକୁ ପଡ଼ିପାରେ। ପେଟ ଦରଜ ହେଉଛି, ଖାଇଲେ ବାନ୍ତି ହେଉଛି, ଖାଇବା ପିଇବାକୁ ଅସୁବିଧା ହେଉଛି, ଖାଇବା କମିଗଲାଣି, ଓଜନ କମିଗଲାଣି ସିଗ୍ନିଫିକାଣ୍ଟଲି, କିମ୍ବା କଣ୍ଟିନ୍ୟୁଅସଲି ଜ୍ୱର ରହୁଛି ସବୁବେଳେ, ଯେତେ ମେଡ଼ିସିନ ଖାଇଲେ ବି ଜ୍ୱର କମୁନାହିଁ, ଏଭଳିଆ କେସେସରେ କ୍ୟାନ୍ସର ହେବାର ଚାନ୍ସ ଅଛି, ସେଟା ଡକ୍ଟରଙ୍କ ପରାମର୍ଶ ନେବା କଥା। ମନେକର ଆପଣଙ୍କର କୌଣସି ବି ଜାଗାରେ କିଛି ବି ସମସ୍ୟା ରହୁଛି, ଯୋଉଟାକି ଟ୍ରିଟମେଣ୍ଟ କଲା ପରେ, ମେଡ଼ିସିନ ଖାଇଲେ ବା ଟ୍ରିଟମେଣ୍ଟ କଲେ ସେଟା ରିଲିଫ ହଉନି, ତାହେଲେ ସେ ଜିନିଷଟା ସବୁବେଳେ ପରାମର୍ଶ ନେବା କଥା। କାଶ ହେଉଛି, ମନେକର କାଶରେ ବ୍ଲଡ୍ ପଡ଼ୁଛି, କଣ୍ଟିନ୍ୟୁଅସଲି କାଶ ରହୁଛି, ମେଡ଼ିସିନ ଯାହା ବି ଖାଉଛନ୍ତି ସେଥିରେ କମୁନି, ତା ଦ୍ୱାରା ବି ସେଥିରେ ବି କ୍ୟାନ୍ସର ହେବାର ଚାନ୍ସ ଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ସେ ଯେଉଁ ପଚାରିଲେ ସ୍କ୍ରିନିଂ, ମୋତେ କ୍ୟାନ୍ସର ନାହିଁ, ମୁଁ କେମିତି ଜାଣିବି ମୋତେ କ୍ୟାନ୍ସର ଅଛି ନା ନାହିଁ? ଦେଖନ୍ତୁ, କ୍ୟାନ୍ସର ସ୍କ୍ରିନିଂଟା ଗୋଟେ ମାନେ ଏଇଟା ଗୋଟେ ଇଭଲ୍ଭିଂ କନସେପ୍ଟ।
ବହୁତ ଗୁଡ଼ିଏ ଦେଶରେ ବାହାରେ, ଆମର ଇଣ୍ଡିଆ ବାହାରେ ସ୍କ୍ରିନିଂ ମେଥଡ଼୍ସ ଅଛି। ଇଣ୍ଡିଆରେ କ୍ୟାନ୍ସର ସ୍କ୍ରିନିଂ ଆମର ବହୁତ ବେଶୀ ଏମିତି ନ୍ୟାସନାଲ୍ ପଲିସି ଭିତରେ ନାହିଁ, କିନ୍ତୁ ବ୍ରେଷ୍ଟ କ୍ୟାନ୍ସରର ସ୍କ୍ରିନିଂ, ସର୍ଭାଇକାଲ କ୍ୟାନ୍ସରର ସ୍କ୍ରିନିଂ, ଏଗୁଡ଼ାକର ସ୍କ୍ରିନିଂ କମନଲି କ୍ଲିନିକ୍ସରେ କରାଯାଏ। ଯେମିତି ଜଣେ ଲେଡି ମନେକର 60 ଇୟର୍ସ ପରେ ଆସିଲେ ଗୋଟେ ଜଷ୍ଟ ହେଲ୍ଥ ଚେକଅପ୍ ପାଇଁକି, ତାଙ୍କୁ ସମସ୍ତେ ଗୋଟେ ମାମୋଗ୍ରାମ ଆଡ଼ଭାଇସ୍ କରନ୍ତି କି ଆପଣ ସ୍କ୍ରିନିଂ ପାଇଁ ଗୋଟେ ମାମୋଗ୍ରାମଟେ କରିଦିଅନ୍ତୁ, କାରଣ ଗୋଟେ ପର୍ଟିକୁଲାର ଏଜ୍ ପରେ ବ୍ରେଷ୍ଟ କ୍ୟାନ୍ସରର ଇନ୍ସିଡେନ୍ସ ବଢ଼ିଯାଏ। 60 ଇୟର୍ସ ପରେ ବ୍ରେଷ୍ଟ କ୍ୟାନ୍ସରର ଇନ୍ସିଡେନ୍ସ ବଢ଼ିଯାଏ। ସୋ ଯିଏ ଜେନେରାଲ ଚେକଅପ୍ କରିବାକୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ମାମୋଗ୍ରାମ ଡେଫିନେଟଲି ଆଡ଼ଭାଇସ୍ କରାଯାଏ। ପ୍ୟାପ୍ସମିୟର ଗୋଟେ ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ ପାଇଁକି ଆଡ଼ଭାଇସ୍ କରାଯାଏ। ଏଇଟା କ୍ଲିନିକ୍ ସେଟଅପ୍ରେ ବା କ୍ଲିନିକ୍ ଲେଭେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆମର ଯେଉଁ National Cancer Control Programme guideline, ତା ଭିତରେ ବି ସ୍କ୍ରିନିଂର କିଛିଟା ବ୍ୟବସ୍ଥା ଅଛି। ବଟ୍ ଏସବୁରେ ଯେଉଁ ଫଣ୍ଡ ଥାଏ, ସେଟା ଆଭେଲେବୁଲ୍ ହେଇପାରେନି ବୋଲିକି ବହୁତ ଗୁଡ଼େ କେସେସରେ ସ୍କ୍ରିନିଂ ୱାଇଡ୍ ସ୍ପ୍ରେଡ୍ କରା ହେଇପାରେନି।
ଆଜ୍ଞା, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଚନ୍ଦ୍ରଶେଖର ଅଛନ୍ତି ପିପିଲିରୁ। ଚନ୍ଦ୍ରଶେଖର, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ପଚାରିବା କଥା, ଆପଣ ତ କହିଲେ ଫାଷ୍ଟ ଆଉ ସେକେଣ୍ଡ ଷ୍ଟେଜରେ ସେଇଟାକୁ ପ୍ରାଇମେରୀ ଷ୍ଟେଜ ବୋଲି ଭାବନ୍ତି, ସେଇଟାକୁ କେମିତି ଆମେ ଜାଣିବୁ ଯେ ଆମର କୋଉ ଏ ଷ୍ଟେଜଟା ଆରମ୍ଭ ହେଲାଣି, କ୍ୟାନ୍ସର ଆରମ୍ଭ ହେଲାଣି, ଆମେ କେମିତି ଜାଣିବୁ?
ହଁ, ଆପଣ ଯେମିତି ମୁଁ କହିଲି କି କୌଣସି ଜାଗାରେ ମନେକର ଆପଣଙ୍କର କ୍ୟାନ୍ସର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ହେଇପାରେ। ସେଇ କେଉଁ ଅର୍ଗାନରେ କ୍ୟାନ୍ସର ଷ୍ଟାର୍ଟ ହେଇଛି ତା ହିସାବରେ ସିମ୍ପଟମ୍ ହୁଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମୁହଁରେ ଗୋଟେ ଅଲସର ହେଇଛି, ସେଟା ଓରାଲ କ୍ୟାନ୍ସର ହେଇପାରେ। ମନେକର ଆପଣଙ୍କର ଥାଇରଏଡ଼ର ସ୍ୱେଲିଂ ଅଛି, ଥାଇରଏଡ଼ କ୍ୟାନ୍ସର ହେବାର ଚାନ୍ସ ଅଛି। ବ୍ରେଷ୍ଟରେ ଲମ୍ପ ଅଛି, ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ଅଛି। ଲଙ୍ଗସର ଆପଣଙ୍କ ମନେକର କାଶ ହେଉଛି, କାଶରେ କଫ ପଡ଼ୁଛି, ରକ୍ତ ପଡ଼ୁଛି, ସେଥିରେ ଲଙ୍ଗ କ୍ୟାନ୍ସର ହେବାର ଚାନ୍ସ ଅଛି। ଖାଇବା ପିଇବାରେ ଅସୁବିଧା ହେଉଛି, ଓଜନ କମିଯାଉଛି, ଖାଇଲେ ବାନ୍ତି ହେଇଯାଉଛି, ଏଥିରେ ଷ୍ଟୋମାକ୍ କ୍ୟାନ୍ସର ହେବାର ଚାନ୍ସ ଅଛି। ସେମିତି ସେଇ ଭଳିଆ ଡିଫରେଣ୍ଟ କ୍ୟାନ୍ସରର ସେଇ ଅର୍ଗାନ ସ୍ପେସିଫିକ୍ ସିମ୍ପଟମ୍ସ ହୁଏ। ମନେକର ଜଣକୁ ଜଣ୍ଡିସ୍ ହେଲା, 2 ମାସ 3 ମାସ ପର୍ଯ୍ୟନ୍ତ ଜଣ୍ଡିସ୍ ହେଲା, ଜଣ୍ଡିସ୍ କମୁନି। ଗଲ୍ ବ୍ଲାଡର କ୍ୟାନ୍ସର, ପ୍ୟାନକ୍ରିଆଟିକ୍ କ୍ୟାନ୍ସର ଏଗୁଡ଼ାକରେ ଏମିତି ଲମ୍ବା ଡ୍ୟୁରେସନ୍ ପର୍ଯ୍ୟନ୍ତ ଜଣ୍ଡିସ୍ ହୁଏ, ବହୁତ ଅଧିକା ଜଣ୍ଡିସ୍ ବଢ଼ିଯାଏ। ତ ସେଇ ଜିନିଷଟାକୁ ଆପଣ ଯଦି ପ୍ରାଇମେରିଲି ଯାଇକି ଡକ୍ଟରଙ୍କୁ ଦେଖେଇବେ, ଡକ୍ଟର ଯଦି ସସ୍ପେକ୍ଟ କଲେ, ତାହେଲେ ସେ କ୍ୟାନ୍ସର ରିଲେଟେଡ୍ ଇନଭେଷ୍ଟିଗେସନ ଗୁଡ଼ାକ ଆପଣଙ୍କୁ କହିବେ, ଆଡ଼ଭାଇସ୍ କରିବେ।
ମ୍ୟାଡ଼ାମ୍, ଯେହେତୁ ଆପଣ କିମ୍ସକୁ ମଧ୍ୟ ବିଲଙ୍ଗ କରନ୍ତି, କିମ୍ସରେ ଫ୍ୟାସିଲିଟେଟ୍ କ'ଣ କ'ଣ ରହିଛି?
କିମ୍ସରେ କିମୋଥେରାପିର ଫ୍ୟାସିଲିଟି ରହିଛି। ଆମର ଗୋଟେ 8 ବେଡେଡ୍ ଡେ କେୟାର ଅଛି, ଯୋଉଠି କିମୋଥେରାପି ରେଗୁଲାରଲି ଆଡମିନିଷ୍ଟର କରାହେଉଛି। ସର୍ଜିକାଲ ଅଙ୍କୋଲୋଜି ସ୍ପେଶାଲିଟି ଅଛି, ରେଡ଼ିଏସନ୍ ଅଙ୍କୋଲୋଜି ସ୍ପେଶାଲିଟି ଅଛି। ସୋ ଆଉ ଆମର ଗୋଟେ ଟ୍ୟୁମର ବୋର୍ଡ ଅଛି, ମଲ୍ଟିଡିସିପ୍ଲିନାରୀ ଟ୍ୟୁମର ବୋର୍ଡ, ଯେଉଁଥିରେ ଆମର କ୍ୟାନ୍ସର ପେସେଣ୍ଟ ମାନଙ୍କର, ପ୍ରତି କ୍ୟାନ୍ସର ପେସେଣ୍ଟର କ'ଣ ଟ୍ରିଟମେଣ୍ଟ, ବେଷ୍ଟ ଟ୍ରିଟମେଣ୍ଟ ପସିବଲ୍, ତା ବିଷୟରେ ଡିସାଇଡ୍ କରାଯାଏ। ସୋ କ୍ୟାନ୍ସରର ପାଲିଆଟିଭ୍ କେୟାର, ପେନ୍ କ୍ଲିନିକ୍ ବି ଅଛି। ସୋ ଆମ ହସ୍ପିଟାଲରେ ବା କିମ୍ସରେ କ୍ୟାନ୍ସର ରିଲେଟେଡ୍ ଟ୍ରିଟମେଣ୍ଟର ପ୍ରାୟ ସବୁ ବ୍ୟବସ୍ଥା ଆଭେଲେବୁଲ୍ ଅଛି।
ଯେମିତିକି ଡେ କେୟାର ଫେସିଲିଟେଟ୍ ଯେମିତି ରହିଛି, ସେ ସମ୍ପର୍କରେ ଟିକେ ଉଲ୍ଲେଖ କରିବେ।
ଡେ କେୟାର ମୁଁ ଯେମିତି କହିଲି, କ୍ୟାନ୍ସର ପେସେଣ୍ଟଙ୍କର ଯେଉଁ କିମୋଥେରାପି ଦିଆଯାଏ, କିମୋଥେରାପି ପାଇଁ ବହୁତ କେସେସରେ କିମୋଥେରାପି ପାଇଁକି ହସ୍ପିଟାଲରେ ରହିବାକୁ ପଡ଼େନି। ଆପଣ କିମୋଥେରାପି ନେଇକିରି ସେଇଦିନ ବି ଘରକୁ ଯାଇପାରିବେ। ତ ତା ପାଇଁ ଗୋଟେ ଡେ କେୟାର ଫ୍ୟାସିଲିଟି କରାଯାଏ। ବହୁତ ଗୁଡ଼ିଏ କ୍ୟାନ୍ସର ସେଣ୍ଟରରେ ସେମିତି ଡେ କେୟାର ଫ୍ୟାସିଲିଟି ଥାଏ। ସୋ ଆମର ହସ୍ପିଟାଲରେ ବି ଗୋଟେ 8 bedded day care facility ଅଛି, ଯେଉଁଠି ପେସେଣ୍ଟସ୍ ଆସିକି କିମୋଥେରାପି ନେଇକି ସେଇଦିନ ସେମାନେ ଘରକୁ ଯାଇପାରନ୍ତି।
ଓକେ, ଏଠି ସର୍ଜରୀ ଆଉ ରେଡ଼ିଓଥେରାପିର ଆପଣ ଟିକେ ରୋଲ୍ ବିଷୟରେ ଟିକେ କହିବେ ସଂକ୍ଷିପ୍ତରେ।
ସର୍ଜରୀ ଆଉ ରେଡ଼ିଓଥେରାପିର ରୋଲ୍ କ୍ୟାନ୍ସର ଟ୍ରିଟମେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ। ସର୍ଜରୀ ମାନେ ହେଲା ଆପଣଙ୍କର ଯେଉଁ ଅର୍ଗାନରେ ବା ଯେଉଁ ଜାଗାରେ କ୍ୟାନ୍ସର ହେଇଛି, ସେଇ ଜାଗାଟାକୁ ଅପରେସନ୍ କରିକିରି ବାହାର କରିଦିଆଯିବ। ରେଡ଼ିଏସନ୍ ହେଲା ଅପରେସନ୍ ନ କରିକିରି ସେଇ ଜାଗାକୁ ଆପଣଙ୍କୁ ଗୋଟେ ଏକ୍ସରେ ପକେଇକିରି ସେଇ ଜାଗାକୁ ପୁରା କମ୍ପ୍ଲିଟଲି ସେ ଜାଗାକୁ ନଷ୍ଟ କରିଦିଆଯିବ, କ୍ୟାନ୍ସର ସେଲ୍ସକୁ ନଷ୍ଟ କରିଦିଆଯିବ। ଏଇ ଦୁଇଟା ହେଉଛି କ୍ୟାନ୍ସରର ଲୋକାଲ ଟ୍ରିଟମେଣ୍ଟ। ମନେକର ମୋର ହାତରେ ବା ଗୋଡ଼ରେ କେଉଁ ଜାଗାରେ ଗୋଟେ ମାଂସଟେ ବଢ଼ିଛି, ସେଇ ଜାଗାଟାକୁ ଆଇଦର ଅପରେସନ୍ କରି କିମ୍ବା ରେଡ଼ିଏସନ୍ ଦେଇକି ସେଇ ଲୋକାଲ ସାଇଟ୍ରେ ସେ କ୍ୟାନ୍ସରଟାକୁ ଟ୍ରିଟମେଣ୍ଟ କରାଯିବ। ଏଇଟା ଗୋଟେ ଲୋକାଲାଇଜ୍ଡ ଟ୍ରିଟମେଣ୍ଟ। କିମୋଥେରାପି ହେଉଛି ଗୋଟେ ସିଷ୍ଟମିକ୍ ଟ୍ରିଟମେଣ୍ଟ, ଯେଉଁଥିରେ ଆପଣଙ୍କର ଭେନ୍ ଥ୍ରୁରେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ। ସେଟା ଆପଣଙ୍କର ବଡିରେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ସେ କାମ କରେ। ସେଟାକୁ ସିଷ୍ଟମିକ୍ ଟ୍ରିଟମେଣ୍ଟ ବୋଲି କୁହାଯାଏ।
ଆଜ୍ଞା, ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ସମ୍ବଲପୁର ଫଗୁ ଅଛନ୍ତି। ଫଗୁ ବାବୁ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ସାର୍।
କୁହନ୍ତୁ ଆଜ୍ଞା।
କହିବି ସାର୍?
ଆଜ୍ଞା, ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
ହଁ, ଶୁଣିପାରୁଛୁ ଫଗୁ ବାବୁ, ପଚାରନ୍ତୁ।
ହଁ, ମୁଁ 2000, ହଁ ସାର୍ ନମସ୍କାର।
ମୁଁ ଆଜ୍ଞା 1999ରୁ ବାହାରିଥିଲା। ଇଏ ମୋର ସେ କିଡନୀରେ ଗୋଟେ ବାହାରିଥିଲା ଟିଷ୍ଟ କ୍ୟାନ୍ସର ବୋଲି କହୁଥିଲେ ଡକ୍ଟର।
କୁହନ୍ତୁ ଆଜ୍ଞା।
ବାହାରିଥିଲା ସେଇଟା, ଲାଇଟ୍ ଫାଇଟ୍ ପଡ଼ିକରି, କେମୋଥେରାପି ପଡ଼ିକରି। ହଁ, କେମୋ ପଡ଼ିକରି ଥିଲା ଆଜ୍ଞା। ଏବେ ହଁ, କେମୋଥେରାପି ହେଇଥିଲା, ତାପରେ ରେଡ଼ିଓଥେରାପି ହେଇଥିଲା। ଏବେ ଆଜ୍ଞା ବାହାରୁଛି ଇଏ ମୋର କିଡନୀ ଗଡ଼ବଡ଼ ରହିଯାଇଛି।
ମ୍ୟାଡ଼ାମ, କ'ଣ କହିବେ?
ସୋ ସେ ଯାହା କହିଲେ, ତାଙ୍କର କିଡ଼ନୀର କ୍ୟାନ୍ସର ଥିଲା, ଅପରେସନ୍ ହେଇଥିଲା, ରେଡ଼ିଏସନ୍ ଦିଆହେଇଥିଲା 2000, ସରି, 1989, 99 ମସିହାରେ। ସୋ ଏବେ ତ ଅଲମୋଷ୍ଟ 20 ବର୍ଷ ପାଖାପାଖି ହେଇଗଲାଣି। ସୋ ଯଦି ଏବେ ଆପଣଙ୍କୁ ଅସୁବିଧା ହେଉଛି, ମୋ ହିସାବରେ ଆପଣ କ୍ୟାନ୍ସର ସ୍ପେଶାଲିଷ୍ଟଙ୍କର ପରାମର୍ଶ ନିଅନ୍ତୁ। ପୁଣି ଆଉଥରେ ଯଦି ଆପଣଙ୍କର କିଛି ଟ୍ରିଟମେଣ୍ଟ ଦରକାର ପଡ଼େ, ଆଇଦର ଯଦି ସେଟା ଲୋକାଲାଇଜ୍ଡ ଅଛି, ସେଇ ପର୍ଟିକୁଲାର ଜାଗାରେ କିଡ଼ନୀରେ ହିଁ ଅଛି, ତାହେଲେ ତାକୁ ଅପରେସନ୍ ଆଉ ଥରେ କରାଯାଇପାରେ। ଯଦି ଅପରେସନ୍ କରା ନ ଯାଇପାରିବ, ତାହେଲେ କିମୋଥେରାପି ଆଉ ରେଡ଼ିଓଥେରାପି ଆଉ ଥରେ ଦେବାର ବି ଚାନ୍ସ ଅଛି।
ଆଜ୍ଞା, ଶେଷରେ ଦର୍ଶକଙ୍କୁ କ'ଣ କହିବେ ମ୍ୟାଡ଼ାମ?
କ୍ୟାନ୍ସରକୁ ମୁଁ ଏତିକି କହିବାକୁ ଚାହିଁବି ଯେ କ୍ୟାନ୍ସରର ଡାଇଗ୍ନୋସିସ୍ ହେଲା ପରେ ସମସ୍ତେ ଡରିଯାଆନ୍ତି କି ହୁଏତ ଆଉ ପେସେଣ୍ଟ ବଞ୍ଚିବନି କି ପେସେଣ୍ଟର ଆଉ କିଛି କରିପାରିବାନି। ସେମିତି ନୁହେଁ। କ୍ୟାନ୍ସର ଯଦି ଆରମ୍ଭ ଷ୍ଟେଜରେ ଡିଟେକ୍ଟ ହୁଏ, ତାହେଲେ ବହୁତ କେସେସରେ କ୍ୟୁରେବଲ୍। ଆଡ଼ଭାନ୍ସ ଷ୍ଟେଜରେ ବି କ୍ୟାନ୍ସରର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। କ୍ୟାନ୍ସର ପେସେଣ୍ଟଙ୍କ ପାଇଁକି ସମାଜର ସହାନୁଭୂତି, ଏମ୍ପାଥି, ଫ୍ୟାମିଲି ମେମ୍ବର୍ସଙ୍କ କେୟାର, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଗୋଟେ କ୍ୟାନ୍ସର ପେସେଣ୍ଟ କେବେ ନିଜେ ସଫର କରେନି ଏକା, ତା ଫ୍ୟାମିଲି ମେମ୍ବର୍ସ ବି ତା ସହିତ ସଫର କରନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି to all strata of society କି ସେମାନଙ୍କୁ ଆଉଟକାଷ୍ଟ କରନ୍ତୁନି, ତାଙ୍କ ସହିତ ରୁହନ୍ତୁ, ତାଙ୍କୁ ଯେତେ ପ୍ରକାର ପସିବଲ୍ ସୁବିଧା ବା ଯେତେ ପ୍ରକାର ପସିବଲ୍ ତାଙ୍କୁ ହେଲ୍ପ କରନ୍ତୁ। ପଲିସି ମେକର୍ସକୁ ବି ଏଇ ଜିନିଷ ଗୁଡ଼ାକ ପ୍ରତି ଧ୍ୟାନ ଦେବା କଥା କି କ୍ୟାନ୍ସର ପେସେଣ୍ଟକୁ କେମିତି ଆମେ, ଯଦି ସେ ସର୍ଭାଇଭ୍ କରିଛି, କେମିତି ତାକୁ ଆମେ ହେଲ୍ପ କରିପାରିବା ଆଉ କମନ୍ ଷ୍ଟ୍ରିମ୍ରେ, ସୋସିଆଲ ଷ୍ଟ୍ରିମ୍ରେ ତାକୁ କେମିତି ଆମେ ମିଶାଇ ପାରିବା, ସେଇଟା ପଲିସି ମେକର୍ସ ମାନେ ବି ଚିନ୍ତା କରିବା କଥା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆସି ଆଲୋଚନାରେ ସାମିଲ ହୋଇଥିବାରୁ। ଆମ ସହିତ ସାମିଲ ଥିଲେ କନସଲଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ଯୋଗମାୟା ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସୁପ୍ରଭାତ ଏଇଠି ସରିଯାଇଛି, ସମୟ ସରିଆସିଛି। ନମସ୍କାର।